Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ସର୍ବପ୍ରଥମେ ସ୍ୱାଗତ କରିବା ଆଜିର ଆମର ଅଧ୍ୟାୟର ପ୍ରସ୍ତୁତ ଥିବା ସବୁ କଳାକାର ବନ୍ଧୁମାନଙ୍କୁ, ଯେଉଁମାନେ ଏକଦମ ଆପଣଙ୍କର ସଣ୍ଡେ ପାଇଁ 100% ରେଡି ହେଇକି ଆସିଛନ୍ତି। Welcome to today's episode. ଚରିତ୍ର ଗୁଡ଼ିକ ତ ଦେଖିଲେ ଆପଣଙ୍କୁ ଭିନ୍ନ ଭିନ୍ନ ଲାଗୁଥିବ, ତେବେ ଏତେ ଭିନ୍ନ ଚରିତ୍ରରେ ଭିନ୍ନ ପ୍ରସଙ୍ଗ ସହିତ ମଞ୍ଚକୁ ଆସିବା ପରେ ଜନତାଙ୍କର ସ୍ୱରକୁ ଆମ ମଞ୍ଚ ସାମ୍ନାରେ ରଖିବା ପାଇଁ ଉପସ୍ଥିତ ଅଛନ୍ତି ଆଜିର ଆମର ଅତିଥି ମହାଶୟ। ଆଉ ସେ ହେଉଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଦସ୍ୟ ତଥା ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ମାନସ ଚୌଧୁରୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଯିବା ଆମର ପ୍ରଥମ ଆକ୍ଟ ଆଡ଼କୁ। ଭାଗ୍ୟବଶତଃ ଚିନ୍ତା କରନ୍ତୁ, ଯଦି ଗୋଟିଏ ଜାଗାରେ ପ୍ରସନ୍ନ ପାଟଶାଣୀ ଆଉ ତାରା ବାହିନୀପତି ଏକ ହେଇଯାଉଛନ୍ତି, ହଠାତ୍ ଦେଖା ହେଇଯାଉଛନ୍ତି, ଆଉ ଦି ଜଣ ଯିଏକି ସବୁବେଳେ ଚର୍ଚ୍ଚାରେ ଟପ୍ରେ ଥାନ୍ତି, ଶିରୋନାମାରେ ଥାନ୍ତି, ତାଙ୍କ ଭିତରେ କ'ଣ ଆଲୋଚନା ହବ? କାହିଁକିନା ଯେତେବେଳେ ଦି ଜଣ ଟପ୍ ଲିଡର୍ସ ଆସିବେ, ଡିସ୍କସନ୍ ବି ଟପ୍ ଲେଭେଲର ହବ। ଆମେ ଜାଣିବାକୁ ଚାହୁଁଛୁ ସେମାନେ କୋଉ ବିଷୟରେ କଥା ହଉଛନ୍ତି। ଏତେ ଆଉ ଭାବିବାନି, ବ୍ରେନ୍ ଗେମ୍ ନ କରିକି ସିଧା I game କରିବା, ମାନେ ଦେଖିବା ଆରମ୍ଭ କରିବା। ପ୍ରେଜେଣ୍ଟିଂ ବିଫୋର you Prasanna Patsani ଭୂମିକାରେ ଆମ କଳାକାର ଶ୍ରୀମାନ ସତ୍ୟ ଏବଂ ତାରା ବାହିନୀପତି ସାଜି ଆସୁଛନ୍ତି ଦେବବ୍ରତ ଜେନା। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଛି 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 ରେ ସରକାର ଛି, ଛି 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 ରେ ବିଜେପି ଛି, ଛି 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 ରେ ସରକାର ଛି। ଆରେ ଆରେ, ମାନସ ବାବୁ ଆମ ସାଙ୍ଗରେ ଆଜି ଅଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଦିଅ। ଆଉ ମାନସ ବାବୁ, ଆଉ ରାଜନୀତି ଆଉ କରିହବନି। ଆରେ ତମେ ମାନେ ତାହିଁରେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆମେ ପ୍ରତିବାଦ କଲୁ ବୋଲି ତମେ କାଲାର ଧରିବ? ଆଉ ରାଜନୀତି ଆଉ ଏମିତି ହୁଏନି କହିଲା, କିଏ ଗୋଟେ କାଲାର ଧରିଲା।
ଆରେ ତାରା, ଆରେ ତାରା, ଡରିଗଲୁ କି? ଡରିଗଲୁ କି? ଆରେ ତୁ ପରା ହଉଛୁ କୋରାପୁଟର ଶେର, ତୋର ପୁଣି କିଏ ଧରିବ କଲର କଲର କଲର? ଆରେ ମୁଁ ହଉଛି ବାବା ପ୍ରସନ୍ନ, ତୁ କାହିଁ ଜମାରୁ ନଉଛୁ ଟେନସନ ଟେନସନ ଟେନସନ?
କୋଉ ମାଇକା ଲାଲ ନାହିଁ ଭାଲୁ ବାହିନୀପତିକୁ ଡରେଇବ। ଆଉ ମନେ ରଖିଥାଉ, ଶେର କେବେ ଘାସ ଖାଏନି।
ମୁଁ ଜାଣିଛି ଶେର କେବେ ଖାଏ ନାହିଁ ଘାସ, ହେଲେ ତୋତେ ବିଧାନସଭାରେ ଏମିତି କାହିଁ ତୋ ବେକରେ ପକେଇଦେଲେ କିରେ ଫାଶ? ଆରେ ବିଧାନସଭାରେ ତୋତେ ଉଠେଇ ଆଣି ତୋତେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଆଉଛନ୍ତି ପାଣି ପାଣି ପାଣି।
ତାଙ୍କେ ମତେ କିଅଣ ପାଣି ପିଆଇବେ? ତାଙ୍କୁ ରାଜନୀତି ଜଣା ନାହିଁ, ଗଣତନ୍ତ୍ର କ'ଣ ସେ ଜାଣିନାହାନ୍ତି। ଆଉ ତମେ ନାରୀଙ୍କୁ ସୁରକ୍ଷା କଥା କହିଲେ ତମେ ସସ୍ପେଣ୍ଡ କରିକି ମାଷ୍ଟର କ୍ୟାଣ୍ଟିନରେ ଫିଙ୍ଗିଦେବ। କିନ୍ତୁ ବାବା, ଗତ 27 ତାରିଖ ଦିନ ଆମେ ତାଙ୍କୁ ଉଚିତ ଜବାବ ଦେଲୁ ବିଧାନସଭା ଆଗରେ। ହେଲେ ବାବା, ବାବା।
ଆରେ ହଁ ତାରା, କ'ଣ କହୁଛୁ କହୁନୁ?
ତମକୁ ତ ଆମର ସେ କ'ଣ ବିଜେଡିରୁ ପାଣ୍ଡିଆନ ଆଉ ନବୀନ ବାବୁ ତ ଫିଙ୍ଗି ଦେଇଥିଲେ, ତମେ ତ କାହିଁ କିଛି ଆଉ ଦେଖେଇ ପାରିଲନି।
ଆରେ ଭାଲୁ, ତୁ ବହୁତ ହଉଛୁ କୁଲୁ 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 କୁଲୁ। ହେଁ, ଆରେ ତୁ ତ ଜଖମ ଜାଗାରେ ମୋର ହାତ ମାରିଦେଲୁ। ଆରେ ହେ, ନରେ ନଡ୍ଡା, ନରେ ହଉଛନ୍ତି ନରେନ୍ଦ୍ର, ନରେ ହଉଛନ୍ତି ନବୀନ, ଆଉ ତା ଭିତରେ କୋଉଠି ଆସିଲେ ପାଣ୍ଡିଆନ ପାଣ୍ଡିଆନ ପାଣ୍ଡିଆନ? ହେଁ, ଆରେ ହେ, ବର୍ବାଦ କରିଦେଲେ 2024 ନିର୍ବାଚନ। ଆଉ କ'ଣ ଚାଲିବ ସେ ତାମିଲ ଶାସନ? ଆଉ କ'ଣ ବିଜେଡିର ରହିବ ଖାତା ଖତିଆନ? ହେଁ, କହୁଛୁ କହୁଛୁ କହୁଛୁ।
ଏ ବାବା ଦେଖ, ତମେ ମୁଁ କିଛି ଦିନ ହବ ଦେଖୁଛି। ଆରେ ତାହେଲେ ତମେ ଯେତେବେଳେ ବିଜେଡି ଦଳରେ ଥିଲ, କାହିଁ ତ ସେତେବେଳେ ମୁହଁ କିଛି ଖୋଲୁ ନଥିଲ, ମହୁ ଗୋଟେ ପରେ ଗୋଟେ ଚୁଷୁଥିଲ। ଆଜି ସେ ଦଳରୁ ବାହାରିଗଲା ପରେ ଆଜି କିଅଣ ପାଇଁ ଗୋଟେ କିଛି ଦିନ ହେଲା ମିଡିଆରେ ଇଆଡ଼ୁ ସିଆଡ଼ୁ କହୁଛ ତମେ?
ଆରେ ହେ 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 ହେ, ମିଡିଆରେ ମୁଁ କାହିଁକି ଗପୁଛି ତୁ କ'ଣ ଜାଣିନୁ ଜାଣିନୁ ଜାଣିନୁ? ଆରେ ଏ ତାରା, ସମସ୍ତେ ଭାବୁଛନ୍ତି ନବୀନ ବାବୁ ହଉଛନ୍ତି ସ୍ୱଚ୍ଛ, କିନ୍ତୁ ସେ କ'ଣ ପାଇଁ ମତେ କହୁଥିଲେ ମିଛ ମିଛ ମିଛ।
କିଅଣ ମିଛ କହିଲେ?
ଆରେ ନବୀନ ବାବୁ ମିଛ କହିବେ? ମୁଁ ବାବା ହିସାବରେ ଏଟାକୁ ବରଦାସ୍ତ କରିବି, ବରଦାସ୍ତ କରିବି, ବରଦାସ୍ତ କରିବି। ହେଁ, ମିଛ କହିନାହାନ୍ତି।
କିଅଣ ମିଛ କହିଲେ?
ଆରେ ହେ ତାରା, ଆରେ ଦେଖରେ, ନବୀନ ବାବୁ ମିଛ କହିନାହାନ୍ତି। ମିଛ, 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 ଏ ଦୁନିଆର ସବୁ କିଛି ମିଛ। ହେଲେ ସତ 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 କହିଲେ ସିଏ ହେଉଛି ମୋ ଜଗତର ନାଥ ଜଗନ୍ନାଥ। ସେ ଜଗନ୍ନାଥକୁ ଛୁଇଁକିରି କୁହନ୍ତୁ, ଜଗନ୍ନାଥକୁ ମୁହଁ କରିକି କୁହନ୍ତୁ। ଆରେ ମୋତେ ତ କହିଲେ ବିଧାନସଭାକୁ ପଠେଇବେ ବୋଲି, ହେଲେ ବିଧାନସଭାକୁ ପଠେଇଲେନି କାହିଁକି? ଏଇଟା ମିଛ କହିନାହାନ୍ତି, ମିଛ କହିନାହାନ୍ତି, ମିଛ କହିନାହାନ୍ତି। ତାପରେ ମୋତେ କହିଲେ ବିଧାୟକ ହେଇକି ଚିଲିକାରେ ତମେ ଲଢ଼ିବ ନିର୍ବାଚନ, ହେଲେ ରାତି ଅଧରେ ଚକ୍ରାନ୍ତ କରିକି କାଟିଦେଲେ ମୋ ଟିକେଟକୁ ପାଣ୍ଡିଆନ। କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ଏଇଟା ମିଛ କହିନାହାନ୍ତି। ଆରେ ତାରା, ତୁ ପୁଣି କହୁଛୁ?
ଭାଇନା, ଭାଇନା, ଦେଖନ୍ତୁ, ଏ ରାଜ୍ୟରେ ଗୋଟେ ଚକ୍ରାନ୍ତ ଚାଲିଛି। ଆରେ ଓଡ଼ିଶାବାସୀଙ୍କୁ 24 ବର୍ଷ ଧରି ଗୋଟେ ଦଳ ଧୋକା ଦେଇଛି, ଆଉ 9 ମାସ, 9 ମାସ ତାଙ୍କର 10 ମାସ ହେଲା, ଆଉ ଗୋଟେ ଦଳ ଧୋକା ଦଉଛି। ଆଉ ତମେ କଣ ହେ ବାବା, ତମ ଜ୍ୱାଇଁ ପୁଅକୁ ବି ଧୋକା ଦେଇଛନ୍ତି।
ମୋ ଜ୍ୱାଇଁ ପୁଅକୁ ଧୋକା ଦେଇଛନ୍ତି, ମୁଁ ତ ମାନୁଛି, ମାନୁଛି, ମାନୁଛି। ଆରେ ଯେପର୍ଯ୍ୟନ୍ତ ରହିଥିବ ମୁହଁରେ ମୋର ଏଇ ପୁଳା ପୁଳା ପାଚିଲାର ଦାଢ଼ି, ହାତରେ ରହିଥିବ ଏଇ ମୋର ବାଡ଼ି, ପାଟିରୁ ବାହାରୁଥିବ କବିତାର ଧାଡ଼ି, ଆଉ ପିନ୍ଧିଥିବି ଗେରୁଆର ଧଡ଼ି, ମୋ ଆଗରେ ଯେ ମିଛ କହିବ ସିଏ ପଡ଼ିବ ମୁହଁ ମାଡ଼ି, ମୁହଁ ମାଡ଼ି, ମୁହଁ ମାଡ଼ି, ମୁହଁ ମାଡ଼ିକି ପଡ଼ିଲେ ନା ନାଇଁ? କହ, କହ ତାରା, କହ।
ଆରେ ପଡ଼ିବେନି, କୁଆଡ଼େ ଯିବେ? ଓଡ଼ିଶା ଲୋକଙ୍କୁ ତମେ କଣ ବୋକା ଭାବିଛ ନା କଣ? ମାନେ ସବୁ ତମେ ଆମର ତାରେ ଲୋକମାନେ ନିର୍ବାଚିତ କରିକି ପଠେଇଛନ୍ତି ଏମଏଲଏ ମାନଙ୍କୁ। ଅಯ್ୟ, ତମେ ଗାତ ଖୋଳିକିରି ଟେଣ୍ଟ ଭିଡ଼ିବ, ଗୋଟେ ତାମିଲ ବାବୁ ମଞ୍ଚରେ ଛିଡ଼ା ହେଇକି ଭାଷଣ ଦବ।
ଆରେ ତାରା, ସେଇଠି ତ ହଉଛି କଥା। ଆରେ ସରିଲାନି ସଂଗ୍ରାମ, ହଟିଲାନି ଗରବୀ, ମୁକ୍ତିର ମଇଦାନେ ଫୁଟିଲାନି କରବୀ। ଆରେ ପେଟ ପାଇଁ ମିଳିଲାନି ପେଟ ପୁରା ଆହାର, ଥମିଲା ନାହିଁ ଓଡ଼ିଶାରେ ତାମିଲର ପାହାର। ସେଇ ତାମିଲର ପାହାର ପାଇଁକି ଭୋଟ ବୁଥରେ ଲୋକମାନେ ଦେଖିଲେ, ଠିକ ଜାଗାରେ ଠିକ ଭୋଟଟା ଦେଲେ। ତାପରେ 24 ବର୍ଷର ନବୀନ ବାବୁଙ୍କର କାଳ ସରିଗଲା, ଆଉ ପାଣ୍ଡିଆନଙ୍କର ଖେଳ ସରିଗଲା। କେମିତି ଲାଗିଲା? ଭଲ ଲାଗିଲାନି?
କଣ ଭଲ ଲାଗିବ ହେ? ଗୋଟେ ଆମ୍ବିଳ ଖାଇଲା ଭଳିଆ ଲାଗିଲା। ପାର୍ଲାମେଣ୍ଟରେ ଗୋଟେ ବିଲ୍ ପାସ୍ ହେଲା, ୱାକଫ ବିଲ୍। ତମେ ସେଥିରେ କହୁଛ ଆମେ ସମର୍ଥନ କରିବୁନି, ତାପର ଦିନକୁ ଫାଟିକିରି ଦି ଫାଳ ଢୋ। ତମେ ଦେଖିଲା ବେଳକୁ ତମର କିଛି ନାହିଁ।
ମାନେ ତୁ କଣ କହିବାକୁ ଚାହୁଁଛୁ? ତୁ କଣ କହିବାକୁ ଚାହୁଁଛୁ?
ମୁଁ ଜାଣିଛି, ଆମର ବିଜେଡି ବିଜେପି ଦି ଭାଇ ଥିଲେ, ଆଜି ବି ଦି ଭାଇ ହେଇକିରି ଅଛନ୍ତି।
ଆରେ ତାରା, ବିଜେପି ବିଜେଡି ନୁହଁ ଏକା, ସେ ପୁରା 2009ଠୁ ଦି ଜଣ ଦି ଜଣଙ୍କୁ ଦେଇଛନ୍ତି ଧୋକା। ହେ ଆରେ ହେ, ଆରେ 2009 ପରଠୁ ସେ ଅଲଗା ଅଲଗା, ତୁ କେମିତି କହୁଛୁ ଏକା? ଆରେ ସେତେବେଳେ ଥିଲେ ବାବୁ ନବୀନ, ଏବେ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ। ସେ ପୁରା ଲୋକଙ୍କର ସେବା କରୁଛନ୍ତି ରାତି ଦିନ, ରାତି ଦିନ, ରାତି ଦିନ।
ରାତି ଦିନ, ରାତି ଦିନ, ରାତି, ଥୁ ଥୁ, ଛି ଛି ଛି। କିଅଣ ଶାସନ କରିଛନ୍ତି? ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରତ୍ୟେକ ଦିନ ଓଡ଼ିଶାରେ ନାରୀ ନିର୍ଯାତନା ବଢୁଛି। ଆମର ଛୋଟ ଛୋଟ ଆମର ଆଶ୍ରମ ସ୍କୁଲରେ ପିଲାମାନେ ଗର୍ଭବତୀ ହେଉଛନ୍ତି, ଏଟା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି। କଣ ଶାସନ କରୁଛନ୍ତି? ଏ ଦରଦାମ ବଢିକିରି ଆକାଶ ଛୁଆଁ ହେଲାଣି। ସବୁ ସହିବ, କିନ୍ତୁ କଂଗ୍ରେସ ସହିବ ନାହିଁ। କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ। ତମେ ମତେ ସସ୍ପେଣ୍ଡ କଲେ ମୋର ଢୋ।
ଆରେ ହେ, ସେ ଢୋଢା କାହିଁ ଦେଖାଉଛୁ କିରେ ତାରା? ଆରେ ହେ ତାରା, ସେଇଥିପାଇଁ କି ତୁ ପୂଜକ ବେଶ ନେଇଥିଲୁ ପରା। ତୁ ଯୋଉ ଦଳ ପାଇଁ ଦୌଡୁଛୁ, ସେ ଦଳଟା ମାନେ କଂଗ୍ରେସ ଦଳଟା ହେଇଯାଇଛି ଦିଗହରା, ଦିଗହରା, ଦିଗହରା।
କଣ ଇଆଡୁ ସିଆଡୁ କଥାବାର୍ତ୍ତା ବାବା କରୁଛନ୍ତି? କଣ ଦିଗହରା ହେ? କଣ ଦିଗହରା? ଆରେ ସୂର୍ଯ୍ୟ ଚନ୍ଦ୍ର ଥିଲା ଯାକେ କଂଗ୍ରେସ ଦଳ ଥିବ। ତମେ ତ ବାର ଆଡେ ବୁଲିକି ଆଇଲଣି, କାହିଁରେ ଛତା ସେ କଣ ହାତ ଇଏ ଫେ। ଆଉ ତମେ ଯେମିତି ସେ ସୂର୍ଯ୍ୟ ଚାରିପଟେ ଆମର ଗ୍ରହମାନେ ଫେରା ଦିଅନ୍ତି, ତମେ ସେମିତିକିରି ଫେରା ମାରିକିରି ଆଉ ଥରେ କଂଗ୍ରେସକୁ ଆସିଯାଅ।
ଆରେ ହେ ତାରା, ତୁ ଏମିତି କଣ କହୁଛୁ କିରେ ପରା? ମୁଁ ହଉଛି ବାବା ଲୋକ, ତେଣୁ ମଠ ଚାରିପଟେ ବୁଲିବା ମୋର ହଉଛି ପରମ୍ପରା, ପରମ୍ପରା, ପରମ୍ପରା। ତୁ କାହିଁ ବୁଝୁନୁ ତାରା? ଆରେ ତାପରେ ମୁଁ ହଉଛି ଜଣେ କବି, ସାହିତ୍ୟ ଆସରକୁ ମୁଁ ଏଠିକି ସେଠିକି ଯିବି। ମୁଁ ଏବେ ବର୍ତ୍ତମାନ ଯୋଉ ଦଳରେ ଅଛି ଭଲରେ ଅଛି। ଆରେ ମୋର ହେଉଛନ୍ତି ମନମୋହନ, ମୋର ହେଉଛନ୍ତି ଆମ ସଭାପତି ମନମୋହନ, ମୋର ହେଉଛନ୍ତି ମୋହନ, ମୋର ହେଲା ମୋର ମନ କନ କନ। ତେଣୁ ମୁଁ ଗଲି ବିଜେପି। ତୋର କାହିଁ ମନ ହଉଛି ଛନ ଛନ?
କଣ ଖାଲି କବିତା ପରେ କବିତା ମାରୁଛ? ମତେ କଣ ଗାନା ବାଜନା ଆସେନି?
ହଁ।
ମୁଁ ଗୋଟେ ଗାନା ଗାଉଛି, ତାହିଁରେ ତମେ ବି ନାଚ ମୋ ସାଙ୍ଗରେ।
କଣ କହୁଛୁ ତାରା?
ପାନି ମାରି ଦେଲା ଝାଇଁ, ପାନି ମାରି ଦେଲା ଝାଇଁ ରେ ଦାଦା, ପାନି ମାରି ଦେଲା ଝାଇଁ। ଓଡ଼ିଶା ସରକାର ନିଦରେ ଶୋଇଛି, କାହାର ତ ନିଘା ନାହିଁ। ଦିନ ଦିନ ଏଠି ନାରୀ ନିର୍ଯାତନା ଚାଲେ, ଓଡ଼ିଶାଟା ଘାଇଁ ଘାଇଁ। ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ଦାଦା, ପାନି ମାରିଦେଲା ଝାଇଁ।
ବାବା ତାଙ୍କ ଷ୍ଟାଇଲରେ କବିତା ପଢ଼ିଲେ, ଆପଣ ଆପଣଙ୍କ ଷ୍ଟାଇଲରେ ଗୀତ ଗାଇକି ନାଚିଲେ, ଆଉ ବାବା ବି ସେଥିରେ ହାତ ଗୋଡ଼ ହଲେଇ ଦେଇଛନ୍ତି। କିନ୍ତୁ ବାବା କ'ଣ ରଙ୍ଗ ପରିବର୍ତ୍ତନ କରିବେ କି? ଯେତେବେଳେ ଡକାଯିବ, ଲିଙ୍କ ରହିବ, କିଛି ହବ, ବାବାଙ୍କର ତ ରଙ୍ଗ ଏମିତି ଆମେ ଜାଣିଛୁ ଗେରୁଆ, କିନ୍ତୁ ପ୍ରକୃତରେ ରଙ୍ଗ ବଦଳେଇବେ କି? ଦେଖିବା ମାନସ ସାର୍ କ'ଣ କହୁଛନ୍ତି। ସାର୍।
ନିଶ୍ଚିତ ଭାବରେ ଆଉ ଦୁଇଟି ରଙ୍ଗ ମିଶିଲେ ତ୍ରିରଙ୍ଗା ହେଇଯିବେ। ସେ ନିଶ୍ଚିତ ଭାବରେ କଂଗ୍ରେସକୁ ଆସିବେ। ତାରା ବାହିନୀପତି ତ କହିଛନ୍ତି, ମୁଁ ତ ପ୍ରଥମେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି, ଏ ଛାପି ଛାପିକା ସାର୍ଟ ପାଇଲେ କୋଉଠୁ? ସେଟା ତ ବ୍ରାଣ୍ଡ ହେଉଛି ତାରା ବାହିନୀପତିଙ୍କର।
ଆଜ୍ଞା।
ପୁରା ନିଖୁଣ ଆଣିକି ଥୋଇଛନ୍ତି, ଦି ଜଣ ଯାକ, ଦି ଜଣ ଯାକ ରୋଲ୍ କରିଛନ୍ତି।
ଆଜ୍ଞା।
ତାରା ବାହିନୀପତି ବୋଧେ ଭାବିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ ଯେ ମୋର ଗୋଟେ ଡୁପ୍ଲିକେଟ୍ କୋଉଠୁ ଆସିଗଲା।
ବର୍ତ୍ତମାନ ସମୟ ଯାଇଛି ଟିକେ ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକେଇବା। କଥା କ'ଣ କି, ଜଣେ ଲିଡର ଆସିଲେ, ସେ ନିୟମ କାନୁନ ତିଆରି କଲେ, କଡ଼ାକଡ଼ି ପାଳନ ହେଉଛି ନା ନାହିଁ ସେ ଦେଖିଲେ ମଧ୍ୟ, କିନ୍ତୁ ଯେତେବେଳେ ଲିଡର ପରିବର୍ତ୍ତନ ଘଟିଲା ସେତେବେଳେ ନିୟମ କାନୁନ ତ ଅଛି, ପାଳନ କିନ୍ତୁ ଆଉ ସେମିତି ହଉନି। ତଥାପି ବି କେତେ ଜଣ ଅଛନ୍ତି ଡିସିପ୍ଲିନରେ ରୁଲ୍ ପାଳନ କରୁଛନ୍ତି, ଆଉ ଜଣେ ଦି ଜଣ ଅଛନ୍ତି ଯାହାଙ୍କ ରୁଲ୍ ପ୍ରତି କୌଣସି ନିଘା ନାହିଁ। ଆପଣ ମୋତେ କହିବେ, ଆଲୋ ମା ଶୋଭନା, ସେତେବେଳେ କୋଉ ବିଷୟରେ କହୁଛ ତା ଟିକେ କହ। ମୁଁ କହିଦେଉଛି ଗୋଟିଏ ଶବ୍ଦ, ତାପରେ ଆମ କଳାକାରମାନେ ଆପଣଙ୍କୁ ଆକ୍ଟ କରିକି ଦେଖେଇବେ। ପୋଲିସ ଡିପାର୍ଟମେଣ୍ଟ କଥା କହୁଛି ଆଜ୍ଞା। ପୋଲିସ ବିଭାଗର ତିନି ଜଣ ଅଲଗା ଅଲଗା ପଦସ୍ଥ ଅଧିକାରୀ କର୍ମଚାରୀ ମଞ୍ଚ ଉପରକୁ ଆସୁଛନ୍ତି। କୋଉ ନିୟମ କାନୁନ କେମିତି କଡ଼ାକଡ଼ି ପାଳନ ହେଉଛି, କିଏ କରୁଛନ୍ତି କିଏ କରୁନାହାନ୍ତି, ଆଉ ଲିଡର ପରିବର୍ତ୍ତନ କିଏ କ'ଣ ହେଇଛନ୍ତି, ଆପଣ ତାଙ୍କରି ମୁହଁରୁ ଶୁଣନ୍ତୁ। ପ୍ରେଜେଣ୍ଟିଂ ତିନି ଜଣ ପୋଲିସ ବିଭାଗର ଅଧିକାରୀ କର୍ମଚାରୀ ଭାବରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଅଜୟ ଏବଂ ସାଙ୍ଗରେ ଅଛନ୍ତି ସୁରେନ୍ଦ୍ର ମାନେ ସୁର ଭାଇ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଯିଏ ଗୋଟେ ବଡ଼ ଅଫିସର ହେଇକି ଆସିଲା, ସିଏ ତା ମନ ଇଚ୍ଛା କ'ଣ ଗୋଟେ ରୁଲ୍ ବାହାର କରିଦେଇକି ବସିଲା। ଆଉ ଯେତେ ରୁଲ୍ ତ ସବୁ ଆମ ଛୋଟକାଟିଆ କର୍ମଚାରୀଙ୍କ ପାଇଁ। ଆରେ ଯାହା କରିବା କଥା, ଯାହା ଅର୍ଡ଼ର ଦେବା କଥା, ଯାହା ରୁଲ୍ ଦେବା କଥା, ସେଇ ଡ୍ୟୁଟି ଆୱାର ଭିତରେ ଦଉନା। ଆରେ ସୁରରେ, ଆରେ କୁଆଡ଼େ ଗଲୁ? ବେଗ ପଦାକୁ ବାହାରିଆ ହେ। ଏ ସୁର,
ତୋର ସମ୍ମାନ ନାହିଁ?
କ'ଣ?
ହଁ, ମୁଁ ଗୋଟେ ବୟସରେ ତ ସେ ବଡ଼ ହେବି ନା ଧରି ରଖୁଛୁ, କ'ଣ ତୋର ସମ୍ମାନ ପଡ଼ିଯିବ ତୋର?
ଏ ଡ୍ୟୁଟି ଆୱାରରେ ବଡ଼ ସାନ ବୟସ୍କ କିଛି ନାହିଁ ରେ ସୁର। ଏଇଟା ଡ୍ୟୁଟି ଆୱାର ମାନେ ଏଠି ପୋଜିସନ ବଡ଼, ପାୱାର ବଡ଼, କ'ଣ ବୁଝିଲୁ? ଆରେ ମୁଁ ହାବିଲଦାର, ତୁ କନେଷ୍ଟବଳ, ମୋ ଇଚ୍ଛା ଯାହା ହବ ମୁଁ ସେ ଡାକିବେ। ବେଳା ଭଲ, ତତେ ମୁଁ ନିଜ ଭାଇ ଭଳିଆ ଡାକିଲି, ନହେଲେ ତତେ ସ୍ତ୍ରୀର ଭାଇ ଭଳିଆ ଡାକିଥାନ୍ତି, ଭଲ ଲାଗିଥାନ୍ତା?
ନାଇଁ, କ'ଣ କହିବା କଥା କହୁନୁ, କହ କହ, କ'ଣ ପାଇଁ ଡାକିଲୁ?
ଆରେ ଇଏ ଆମ ବଡ଼ ବାବୁ ପୁଣି ମୋଠୁ 5 ବର୍ଷ ସାନ, ସିଏ ତ ମୋ ନାଁ ଧରିକି ଡାକୁନ୍ତି।
ହଁ,
ହଁ, ସେ କ'ଣ ଆଉ କହିବି, ତୁ ତ ରେଡ଼ି ହେଇକି ଆସିବୁ ବୋଧେ, ଆସେ ଆମେ ମିଶିକିରି ବ୍ୟାୟାମ କରିବା।
ତୁ ସେପଟେ କର, ମୁଁ ଏପଟେ।
ତୁ ସେପଟେ କରେ, ମୁଁ ଏପଟେ କରୁଛି ଆଉ।
ଶୁଣ ଶୁଣ, ବ୍ୟାୟାମ କରିବା କଥା କହିଲୁ ଯେ, କିରେ ଯାହାର ତ ବ୍ୟାୟାମ କରିବା କଥା ସିଏ କରୁନାହାନ୍ତି, ଆମ ଉପରେ ବ୍ୟାୟାମ କରି ଖାଲି ଆମେ ତଳତଳିଆଙ୍କ ଉପରେ ମାଡ଼।
ହଁ ହଁ, କ'ଣ କରିବା କହିଲୁ ସୁର, ଉପର ତୁ ଅର୍ଡ଼ର ଆସିଛି, ଆଉ ଉପରୁ ଅର୍ଡ଼ର ଆସିଛି, ଡିସିପି ସାର୍ ଅର୍ଡ଼ର ଦେଇଛନ୍ତି। ବର୍ତ୍ତମାନ ଆମ କମିଶନରେଟ୍ ପୁଲିସ ଭିତରେ ଯେତେ ସବୁ ପୁଲିସ ବାଲା ଅଛନ୍ତି, ସମସ୍ତେ ସକାଳେ ସଞ୍ଜେ ଦିନକୁ 2 ଟାଇମ୍ ବ୍ୟାୟାମ କରିବେ ଆଉ ଫଟୋ ଉଠେଇକିରି ପଠେଇବେ, ନହେଲେ ତ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆଉ
ସେଇ କାର୍ଯ୍ୟାନୁଷ୍ଠାନ ଭୟରେ ତ ବ୍ୟାୟାମ କରିବା କଥା, ନହେଲେ ବଡି କ'ଣ ଆଉ ପରମିଟ୍ କରୁଛୁ?
ହଁ, ତୋ ବଡ଼ିକି ମୋଡ଼ି ମାଡ଼ିକିରି ଶାଢ଼ୀରେ ଗୁଳେଇକି ସିଡ଼ି ଭିତରେ ରଖିଦିଏ, ତାପରେ ରେଡ଼ି ହେଇକିରି ବର୍ତ୍ତମାନ ଭିଡ଼ା ଭିଡ଼ି ହେଇକିରି ଆସେ ବ୍ୟାୟାମ କରିବା, ବୁଝିଲୁ? ହଁ, ତୁ ସେପଟେ କରେ, ମୁଁ ଏପଟେ କରୁଛି।
ହଁ, ତାହେଲେ ଷ୍ଟାର୍ଟ କର। 1 2 3 4 କରିବା।
ହଉ, 1 2 3 4, 1 2 3 4, 1 2 3 4, 1 2 1।
1 2 3 4, 1 2 3 4, 1 2 3 4, 1 2।
କିରେ ଅଜୁ, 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 ସୁର, ଆରେ ଦି ଜଣ ଯାକ କଣ କରୁଛ ମୁଁ ବୁଝିପାରୁନି।
Sir,
Sir
ଦି ଜଣ ଯାକ କଣ କରୁଛ କଣ?
sir, କ'ଣ ଆଉ କରିବୁ ସାର୍, ପୁରା ଅର୍ଡ଼ର ଆଇଛି, ବ୍ୟାୟାମ କର, ଦିନକୁ 2 ଟାଇମ୍ ବ୍ୟାୟାମ କର, ଆମେ ବ୍ୟାୟାମ କରୁଛୁ।
ହଁ, ଭଲ ନା ଆଉ। ଆରେ ବ୍ୟାୟାମ କଲେ ଦେହ ସୁସ୍ଥ ରହିବ। ଆଉ ଉପରୁ ଅର୍ଡର ଆଇଛି, ତମେ ସରକାରୀ କର୍ମଚାରୀ, ଉପର ଅର୍ଡର ମାନନ୍ତନି?
କ'ଣ ସାର୍ ଦେହ ସୁସ୍ଥ ରହିବ କହିଲେ, ମାନେ କଥାରେ ନାହିଁ, ଭୋକ ବିକଳେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁଥାଇ।
ମାନନ୍ତୁଥାଇ।
ଇଏ ଉପରୁ ଅର୍ଡ଼ର ଆଇଛି ବୋଲି ଆସିନା ମୁଁ ଖାଲି ବ୍ୟାୟାମ କରିବାକୁ ବାଧ୍ୟ ହେଉଛି, ନହେଲେ ମୋର ବ୍ୟାୟାମ କରିବା କ'ଣ ନିହାତି ଦରକାର କହିଲେ?
ହେ ତେରିକା,
ହାଡ଼ 4 ଖଣ୍ଡ ଛଡ଼ା ଟିକିଏ ମାଉଁସ ବି ଅଛି କହିଲେ।
ଆରେ ଗୋଟେ ସରକାରୀ କର୍ମଚାରୀ ହିସାବରେ ଉପରୁ ଯୋଉ ଅର୍ଡର ଆଇଛି ତାକୁ ମାନିବାଟା ବୁଦ୍ଧିମାନର କାମ।
ଆଜ୍ଞା,
ତା ଛଡ଼ା ତମେ ଯୋଉ ବ୍ୟାୟାମ କରୁଛ, ଏଟା ତମର ଉପକାର ହଉଛି ନା ଡିପାର୍ଟମେଣ୍ଟର ଉପକାର ହଉଛି କହିଲ?
କ'ଣ ଆଉ କରିବା?
ସାର୍ ଆପଣ ତ ବ୍ୟାୟାମ କରୁନାହାନ୍ତି।
କିଏ ମୁଁ?
ଆଜ୍ଞା
ସେ କଣ କହିଲ ସୁର, ଏ ଆମର ପୂର୍ବରୁ ଯୋଉ ଡିସିପି ସାର୍ ଥିଲେ ପ୍ରତୀକ ସିଂ, ଜାଣିଥିବ, ସିଏ ଥିଲାବେଳେ ଏ ଆଇନଟାକୁ କରିଥିଲେ ଯେ କମିଶନରେଟ ପୋଲିସରେ ଯେତେ ପୋଲିସ ବାଲା ଅଛନ୍ତି
ସାର୍, ସାର୍,
ସାର୍,
ଦିନକୁ 2 ଟାଇମ୍ ଯିଏ ଯୋଉଠି ଯୋଉ ଅବସ୍ଥାରେ ଥବ ବ୍ୟାୟାମ କରିବ, ସକାଳେ ସନ୍ଧ୍ୟାବେଳେ। କିନ୍ତୁ ସାର୍ ତ ପଳେଇଲେଣି, ତା ଛଡ଼ା ମତେ ଆଉ ସମୟ ବି କାହିଁ।
ହଁ,
ସେ ଆଗରୁ କ'ଣ ହଉଥିଲା କହିଲ, ଜଣେ ଲୋକ ଟୋଟାଲ ଓଡ଼ିଶା ସାରା ବୁଲୁଥିଲା, ସିଏ ଅନ୍ୟମାନେ ସବୁ ଘରେ ଚୁପ୍ ହେଇକି ବସୁଥିଲେ।
ଆଜ୍ଞା।
ତେଣୁ ପୁଲିସ ଆମର ପୁରା ଫାଙ୍କାରେ ଆମେ ବୁଲୁଥିଲୁ। ତେଣୁ ସେଥିପାଇଁ ଆମେ ବ୍ୟାୟାମ କରିଦେଉଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ଷ୍ଟ୍ରେସରେ ଆମେ ରହୁଛୁ, କୋଉଠି ବ୍ୟାୟାମ କରିବ କହିଲୁ? ଏ କାଲି ନଡ଼ା ଆସିବେ ସେଠେଇକି ଚାଲ, କାଲି ମୁଖ୍ୟମନ୍ତ୍ରୀ ସେଠେଇ ଖଡ଼ି ଚୁଆଇବେ ସେଠେଇକି ଚାଲ, ଆଉ ସମୟ ମିଳିଲା ବ୍ୟାୟାମ କରିବ କେମିତି ବ୍ୟାୟାମ କରିବ?
ଏମିତି ଆଜ୍ଞା ଦୌଡ଼ି ଦୌଡ଼ି ଆମ ଅବସ୍ଥା ଏଇଭଳିଆ, ଆମେ ଆଉ କୋଉଠି କଣ ବ୍ୟାୟାମ କରିବୁ କହିଲେ?
ନାଇଁ, ସବୁ ଯାକ ତ ମାଡ଼ ଆମରି ତଳତଳିଆଙ୍କ ଉପରେ ଆଉ।
ଯେ ସାର୍, ମୋ କହିବା କଥା କଣ?
କଣ?
ଯୋଉ ଲୋକଟି ରୁଲ କାଢିଛି, ବୋଧ ହୁଏ ସେ ଖାସ ଆପଣଙ୍କ ଭଳିଆ ଲୋକଙ୍କୁ ନଜରରେ ରଖିକିରି ରୁଲଟି କାଢିଛି ବୋଧେ।
ମାନେ?
ଚିନ୍ତା କଲେ ଆପଣଙ୍କ ବଡିର କଣ୍ଡିସନ ଯାହା, ଆପଣଙ୍କ ବଡିଠୁ ପେଟଟା ଚାଖେଣ୍ଡେ ପ୍ରାୟ 8 ଇଞ୍ଚ ଭଳିଆ ବାହାରିଲାଣି। ଯଦି ଏଇଭଳିଆ କଣ୍ଡିସନରେ ଆପଣଙ୍କ ହାବୁଡ଼େ ଜଣେ ଅପରାଧୀ ପଡେ, ଆପଣ କଣ ତାକୁ ଗୋଡେଇକି ଧରିପାରିବେ?
କାଲରରେ ହାତ ମାରିଲାଣି। ମୁଁ କାହିଁ ଗୋଡେଇବି?
ଆଉ କିଏ?
ମୁଁ ଏ ଥାନାର IIC, ମାନେ ଇନ୍ସପେକ୍ଟର ଇନଚାର୍ଜ। ତମେ ଯୋଡ଼ାଏ ମୋର ଅଧସ୍ତନ କର୍ମଚାରୀ ଅଛ, ଆଉ ମୁଁ ଯିବି ଅପରାଧୀକି ଗୋଡେଇବାକୁ? ତମେ କିଛି ଜାଣୁନା କିରେ? ଏ ଆମର କଂଗ୍ରେସର ଏବେ ଆନ୍ଦୋଳନ ହେଲା, କେଡେ ବଡ଼ ବଡ଼ ନେତା ସବୁ ସେଠିକି ଗଲେ।
ଯାଇଥିଲେ।
ମାନସ ବାବୁ ଆମର ଯାଇଥିଲେ, ଭକ୍ତ ବାବୁ ବି ଯାଇଥିଲେ, ନିରଞ୍ଜନ ବାବୁ ବି ଯାଇଥିଲେ।
ଯାଇଥିଲେ। ଯାଇଥିଲେ। ଯାଇଥିଲେ।
ହେଲେ ଯୋଉ ମାଡ଼ ଗୋଡି ହେଇକି ଖଣ୍ଡିଆ ଖାବରା ହେଲା, କାହା ଦିହରେ ଟିକେ ଧୂଳି ଲାଗିଛି?
ନା।
ଲାଗିଛି?
ନା।
ତେଣୁ ବଡ ବଡିଆ ଲୋକ କୋଉଠି ରିସ୍କ ନିଅନ୍ତିନି।
ବଡ ବଡିଆ ଲୋକ ଖାଲି ଅର୍ଡର ପାସ୍ କରିବେ। ନିରଞ୍ଜନ ବାବୁ ଆତ୍ମରକ୍ଷା କରିବାକୁ ଚୌକି ଟେକିଲା ବେଳକୁ ସମସ୍ତେ ଚୌକି ଫୋପାଡ଼ି ଦିଅନ୍ତି।
ବାସ୍।
ଭାବିଲେ ନିରଞ୍ଜନ ବାବୁ କହନ୍ତି ଚୌକି ଫୋପାଡ଼, ସିଏ ଫୋପାଡ଼ି ଦିଅନ୍ତି।
ବାସ୍। ଠିକ ବୁଝୁଛୁ ଆଉ।
ଅର୍ଡର କରିବେ ବଡ ଲୋକ, ମାନିବେ ସାନ ଲୋକ।
ଆରେ ମୋ ହାବୁଡେ ଧର ଗୋଟା ଅପରାଧୀ ପଡିଲା, ମୁଁ କଣ ଆଉ ନିଜେ ତାକୁ ଗୋଡେଇକି ଯିବି?
ନା।
ମୁଁ ସାଙ୍ଗେ ସାଙ୍ଗେ ଅର୍ଡର ଦେବି, ସୁର, ଅଜୟ, ଫଲୋ ହିମ୍, ଧରି ଆଣ ତାକୁ। ତାପରେ ତମମାନେ ଯିବ ନା ଆଉ ମୁଁ କାହିଁକି?
ନାଇଁ ସାର୍, ଆପଣ ଠିକ କଥା କହୁଛନ୍ତି। ଆପଣ ଯେତେବେଳେ ବଡ, ଆପଣ ଅର୍ଡର ଫୋପାଡ଼ିଲେ ଆମେ ଆରେ ଆମର କଣ୍ଡିସନ ଯାହା ବର୍ତ୍ତମାନ ଦୌଡ଼ା ଦାପଡ଼ା କରି କରି, ତା ବାଦେ ବ୍ୟାୟାମ କରି କରି ଆମ କଣ୍ଡିସନ ଯାହା, ଆମେ ଯଦି ଚୋରକୁ ଧରିବାକୁ ଯିବୁ, ଚୋର ଆମକୁ ଧରିକି ନେଇକି ପଳେଇବ ଆଜ୍ଞା।
ଆଉ ନିହାତି ନା ଆଉ। ଆରେ ତମେ ବୁଝିପାରୁନ।
ଆଜ୍ଞା।
ଆରେ ବଡ ଲୋକମାନେ ପରା କହିଛନ୍ତି, ଶରୀର ଦେଖି ଦାନ କର। ତମର ଶରୀରରେ ହାଡ଼ ଚାରି ଖଣ୍ଡ ଲଗା, ତମେ କାହିଁ ଏତେ ପ୍ରେସର ଦେଇକି ବ୍ୟାୟାମ କରୁଛ? କଣ ହେଲାଣି ସେ ଶରୀର?
ନାଇଁ ସାର୍, ଆମ ଆଇନ ତ ସେଇଆ ଆଉ।
କଣ ଆଇନ ସେ?
ସାର୍, ଆଇନ ସେଇଆ ମାନେ ସାର୍, ଆମକୁ କହୁଛନ୍ତି ଲାଠି ଧରିବାକୁ, ଦେଖିଲା ବେଳକୁ ବାଡ଼େଇବାକୁ ପରମିଶନ।
କଣ ଆଇନ କଣ ସେ?
ତାପରେ ବନ୍ଧୁକ ଦେଇଛନ୍ତି, ଗୁଳି ଫୁଟିବାକୁ ପରମିଶନ।
ଆଗରୁ କଣ ଦିଆ ହଉନଥିଲା? ଆଗରୁ ଦିଆ ହଉଥିଲା ନା ନାଇଁ? ତମେ ଗୁଳି ନେଇକି ଇଆଡେ ସାଡେ ଫୁଟେଇବ, ଆଉ କଣ ତମକୁ ଡିପାର୍ଟମେଣ୍ଟ ଗୁଳି ଦବ?
ସେ ତ ଆଜ୍ଞା ଯାହା ଥିଲା ଥିଲା ସାର୍, ସୁରାଇ ଯାହା କହନ୍ତି ଗୋଟେ ପ୍ରକାର ଠିକ କଥା। ଇଏ ଯେବେଠାରୁ ନବ ଦାସ ଗୋପାଳ ଦାସଙ୍କ ଗୁଳିରେ ମଲେଣି, ସେବେଠାରୁ ତ ମାନେ ଆମ ପୁଲିସ ଡିପାର୍ଟମେଣ୍ଟ ପ୍ରତି ସମସ୍ତଙ୍କର ଗୋଟେ ଢିଲା ଧାରଣା ସୃଷ୍ଟି ହେଇଛି ଆଉ।
ସେ କଣ ହେଇଛି କହିଲ?
ଆଜ୍ଞା।
ଅପରାଧୀ ମାତିବେନି?
ଅପରାଧୀ ମାତିବେନି କଣ କିରେ? ବର୍ତ୍ତମାନ ଟ୍ୱିନ୍ ସିଟିରେ ଯୋଉ ଭଳିଆ ଅପରାଧୀ ମାତିନ୍ତି, ଆମ ପୁଲିସ ବାଲାଙ୍କ ମୁଣ୍ଡ ତଳକୁ ହେଇଗଲାଣି। ତମେ କଣ ସେଗୁଡ଼ା କିଛି ବୁଝୁଛ? ଦିନ ଦି ପରେ ଖଣ୍ଡା ବୁଲଉଛନ୍ତି, ରାଜରାସ୍ତାରେ ମୁଣ୍ଡ ଗଡୁଛି। ଆରେ ତମର ମନ ଥବ, ଏପଟେ ମୋଦି ଆଇଛନ୍ତି ଜନତା ମଇଦାନକୁ, ତାଙ୍କ ସାଙ୍ଗରେ କେତେ କମାଣ୍ଡ, କେତେ ପୁଲିସ ବାଲା, ଏତେ କଟକଣା ଭିତରେ ବି ସେପଟେ ମୁଣ୍ଡ ଗଡି ସାରିଲାଣି। କଣ କରିବ କହିଲ? ମାନେ ଏମିତି କାଣ୍ଡ କରୁଛନ୍ତି ଅପରାଧୀ ମାନେ, ବର୍ତ୍ତମାନ ଆମ ପୁଲିସ ବାଲାଙ୍କ ମୁହଁ ପୁରା ତଳକୁ କରିସାରିଲେଣି।
ନାଇଁ ଆଜ୍ଞା, ମୁହଁ କଣ ତଳକୁ ହେଇଗଲା?
ଆଉ କଣ?
ଏବେ ଯୋଉ ଆଜ୍ଞା ଛୁଆ ଚୋର ଗୋଟେ ଧରା ହେଲା, ସେଥିରେ ତ ଆମର ବର୍ତ୍ତମାନ ପୁଲିସ ଡିପାର୍ଟମେଣ୍ଟର ମୁଣ୍ଡ ପୁରା ଉପରକୁ ହେଇଯାଇଛି। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେ ଛୁଆର ମା ଠାରୁ ଧରିକିରି ଆମର ମୋହନ ସାର୍, ଯୋଉ ମୁଖ୍ୟମନ୍ତ୍ରୀ CM ଆମର, ଭାରି ଭୁରି ଭୁରି ପ୍ରଶଂସା କରିଛନ୍ତି ଆମକୁ।
ହଁ, ସେଇଗୁଟା ଟିକେ ଆମର ହୋପ ବଢଉଛି ପୋଲିସ ବାଲାଙ୍କର। ଇଏ ଅଜୁ, ସୁର, ଆରେ କଥା ହଉଛି କଣ, ଆମେ ସରକାର ହୁଅନ୍ତୁ ବା ଆମ ଡିପାର୍ଟମେଣ୍ଟ ହଉ, ଯୋଉ ଆଇନ କାନୁନ ଗୁଡା କରୁଛନ୍ତି, ସେଗୁଡା ସିନା କଡାକଡି ପାଳନ କଲେ ତାର ଗୋଟେ ଅସର କଣ ପଡନ୍ତା ଅପରାଧୀଙ୍କ ଉପରେ ହଉ କି ଅନ୍ୟମାନଙ୍କ ଉପରେ ହଉ।
ଆଜ୍ଞା, ସାର୍। ଆଜ୍ଞା, ସାର୍।
ଆଉ ସେତକ ତ ହେଇପାରୁନି, ଆଉ କିଏ କଣ କରିବ କହୁନା? ଅପରାଧୀ ମାତିନ୍ତି ଆଉ।
ଇଏ ସୁର, ଇଏ ଭାଇ, ଇଏ ସାର୍ ଯାହା କହୁଛନ୍ତି ଅବଶ୍ୟ ଠିକ କଥା।
ନିଶ୍ଚିତ, ନିଶ୍ଚିତ।
ଯେ ସୁର, ମୋ କହିବା କଥା ସାର୍, ସବୁ ଆଇନ ହେଇଛି କଣ ପାଇଁ? ଫାଇନ ଆଦାୟ କରିବା ପାଇଁ।
ଆଦାୟ କରିବା ପାଇଁ।
ଯଦି ସାଧାରଣ ଜନତା ଠାରୁ ପୁଲିସ ପର୍ଯ୍ୟନ୍ତ ସମସ୍ତେ ଆଇନକୁ କଡ଼ାକଡ଼ି ଧରିବେ, ତାହେଲେ କଣ ଇଏ ଫାଇନ ଆଦାୟ ହେଇପାରିବ ନା ଆମ ପକଟ ଉଷୁମ ହେଇପାରିବ?
ଆଇନ ସମସ୍ତେ ମାନିଲେ କେମିତି ହବ? ଫାଇନଟା କୋଉଠୁ ଆସିବ? ଆମେ ଟିକେ ଶକ୍ତିଶାଳୀ କେମିତିଆ ହବା? ମାନସ ସାର୍, ଆପଣ ଶୁଣୁଥିଲେ ଲିଡରସିପ୍ ଚେଞ୍ଜ, ତାପରେ ଆଇନ କଡ଼ାକଡ଼ି ପାଳନ ହେବା ବିଷୟରେ ଆପଣ କ'ଣ ମତାମତ ରଖିବେ? ଇଏ ଫଲୋ କରୁନାହାନ୍ତି, ସେମାନେ ଫଲୋ କରି କରି ଦେହରେ ମାଂସ ନାହିଁ, କିନ୍ତୁ ବ୍ୟାୟାମ ଏବେ ବି ଜାରି ରଖିଛନ୍ତି।
ନାଇଁ, ପ୍ରଥମ କଥା ହେଲା ଆଇନ ତ କଡ଼ାକଡ଼ି ହେବା କଥା।
ଆଜ୍ଞା।
ପୂର୍ବରୁ ପ୍ରତୀକ ସିଂ ଯାହା କରିଥିଲେ ତାଙ୍କ ଭଲ ପାଇଁ କରିଥିଲେ। ଦେଖୁନାହାନ୍ତି ଆମ ପୋଲିସ ବାବୁଙ୍କର କେମିତି ଚେହେରା ହେଲାଣି। ସେ ନା ଚୋର ଧରିପାରିବେ ନା ମାଲ ନେଇପାରିବେ। ଚୋରକୁ ନ ଧରିଲେ ବି ମାଲ ମିଳିବନି। ତେଣୁକରି ଯାହା ନିୟମ ଅଛି ଯେଉଁଥିପାଇଁ କଡ଼ାକଡ଼ି ହେବା ଦରକାର। ଆଉ ଯେଉଁଟା କରାଯାଇଛି ଫିଟନେସ୍ ପାଇଁ, ସେଇଟା ଗୋଟେ ବହୁତ ଭଲ ପାଇଁ କରାଯାଇଛି। ସେଇଟା କଡ଼ାକଡ଼ି ଭାବେ ନୂଆ DC ମଧ୍ୟ ତାକୁ ପାଳନ କରିବା ଦରକାର। କଲେ ଲୋକମାନେ ମଧ୍ୟ ଫିଟନେସ୍ ଥିଏ ବି ରହିବେ, ଲୋକମାନେ ମଧ୍ୟ ସେଫ୍ରେ ରହିବେ। ସେଇଟା ନିହାତି ହେବା ଦରକାର।
Great Odisha Political Circus.
Odisha Political Circus.
ଆଜ୍ଞା, ଯାତ୍ରା ଜଗତରେ ଚାଲିଛି ଯାତ୍ରା। ଆପଣମାନେ ଯଦି ଖବର ଦେଖୁଥିବେ ତାହେଲେ ଜାଣୁଥିବେ କ'ଣ କ'ଣ ହେଉଛି, କେମିତି ମତାମତ ଆସୁଛି, ସେମାନେ ନିଜେ କେଉଁ ଅବସ୍ଥାରେ ଅଛନ୍ତି। ତାହେଲେ ସେଇଭଳିଆ ଯଦି ସମୟରେ ଗୋଟିଏ ଜାଗାରେ କମିଟିର ଜଣେ ସଦସ୍ୟ ଆସିକି ପହଞ୍ଚିଛନ୍ତି ଯେ ଆମ ପଡ଼ିଆରେ ଯାତ୍ରା ହେବ, ଆଉ ଗୋଟିଏ ସର୍ଟନ୍ ଯାତ୍ରା ପାର୍ଟିକୁ ସେ ବୁକ୍ କରିବା ପାଇଁ ଆସିଛନ୍ତି। ଯାତ୍ରା ପାର୍ଟିର ଜଣଙ୍କ ସାଙ୍ଗରେ ଭେଟ ବି ହେଇଯାଇଛି। ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ସେ କମିଟି ସଦସ୍ୟ କ'ଣ ଆଶା କରୁଛନ୍ତି, ଆଉ ଏଇ ଯେଉଁ ଯାତ୍ରା ପାର୍ଟିର ଯାହା ସାଙ୍ଗରେ ଦେଖାଇଛନ୍ତି ତାଙ୍କ ସାଙ୍ଗରେ କ'ଣ ଡିଲ୍ ଛିଣ୍ଡୁଛି। ଆସନ୍ତୁ ଦେଖିବା ଏଇ ପରିବେଷଣ ମାଧ୍ୟମରେ। ପ୍ରେଜେଣ୍ଟିଂ କମିଟି ସଦସ୍ୟ ଭାବରେ ମଞ୍ଚ ଉପରକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ଯାତ୍ରା ପାର୍ଟିର ଯିଏ କଥା ହେଉଛନ୍ତି ସେଇ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବେ ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ନାଇଁ, ଆମର ଆର୍ଟିଷ୍ଟ ଫାର୍ଟିଷ୍ଟ ଚେଞ୍ଜ ନାହିଁ, କିଛି ନାହିଁ। ଆମର ଯିଏ ଥିଲେ ସେଇ ସବୁ ରିପିଟ୍ ହେବେ। ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ହଁ, ମୋ ଅଫିସକି ଆସିକି ଆମର କଥା ହେଇଯାଆନ୍ତୁ। ଯାହା ଆଡ଼ଭାନ୍ସ ଦେବା କଥା ଦେଇଦେବେ, ମୁଁ ଟିକେ ବୁକ୍ କରିଦେବି, ଡେଟ୍ଟା ବୁକ୍ କରିଦେବି। ଆଉ ହଉ, ଠିକ୍ ଅଛି। ଆଉ କ'ଣ କହିବେ? ହଁ, କୁହନ୍ତୁ। ନାଇଁ, ଯାହା ଅସୁବିଧା ଅଛି କହୁନାହାନ୍ତି ଆପଣ।
ଖୋଜିଲା ବଳଦ ଖୋଜିଲା ଠେଇ। ମୁଁ ଯାହାକୁ ଖୋଜୁଥିଲି ମ୍ୟାନେଜର ବୋଧେ ଏଇଠି ଅଛନ୍ତି। ଆରେ, ୟାଙ୍କ ଧେଡ଼ିଆ ମଢ଼ିଆ ଚେହେରାରୁ ଜଣାପଡ଼ୁଛି ଇଏ କ'ଣ ମ୍ୟାନେଜର, କ'ଣ ଯାତ୍ରା ଡାଳପତ୍ର ପିନ୍ଧି ସାର୍ଟ ପିନ୍ଧିଛନ୍ତି, ଏକ ନମ୍ବର ଫାଡ଼ା ଭଳିଆ ଦେଖାଯାଉଛନ୍ତି। ଇଏ କ'ଣ ଆଙ୍କ ଟ୍ରେନଟା ବ୍ରେନ୍ ଭଳିଆ କାମ କରୁଛି କ'ଣ? ଦେଖିବା, କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ ଇଏ କି ଇନ୍ଦିଆ ମ୍ୟାନେଜର। ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନାଇଁ, ଯାଆନ୍ତୁ ଆପଣ। କିଛି ଆମର ଆର୍ଟିଷ୍ଟ କିଛି ନାହିଁ, ସଫିସିଏଣ୍ଟ ଆର୍ଟିଷ୍ଟ ଅଛନ୍ତି, ଆଉ ଆବଶ୍ୟକ ନାହିଁ।
ଆଜ୍ଞା ନମସ୍କାର।
ଆରେ, ଲାଇଟ୍ ମ୍ୟାନ୍ ବି ଆବଶ୍ୟକ ନାହିଁ ଆଜ୍ଞା। ଆପଣ କାହିଁ ସେମିତି ଡିଷ୍ଟର୍ବ କରୁଛନ୍ତି କହିଲେ ମୁଁ କଥା ହେଉଛି ଆଜ୍ଞା। ହଁ।
ସାର୍ ନମସ୍କାର।
ଓ ହଉ, ଟିକେ ଆଜ୍ଞା ରଖୁଛି। ଓ, ଆପଣ ତ ବେଶଭୂଷାକୁ ଲାଗୁଛି ଆପଣ ଜଣେ ଫାଦର ଆର୍ଟିଷ୍ଟ ପାଇଁ ଠିକ୍ ହେବ, କିନ୍ତୁ ସରି, କ୍ଷମା କରି, ଫାଦର ଆର୍ଟିଷ୍ଟ ଆମର ବି ଆଭେଲେବଲ୍ ଅଛନ୍ତି, କିଛି ଆବଶ୍ୟକ ନାହିଁ, ଆପଣ ଯାଆନ୍ତୁ ଆଜ୍ଞା।
ଆରେ, ଫାଦର ଆର୍ଟିଷ୍ଟ ପାଇଁ ଆସିନାହିଁ ମୁଁ। ମୁଁ ଯାତ୍ରା କମିଟିର ସଭାପତି।
ଓ
ତମ ଯାତ୍ରା ବୁକ୍ କରିବାକୁ ଆଇଛି।
ନମସ୍କାର।
ନମସ୍କାର, ନମସ୍କାର।
କୁହନ୍ତୁ ଆଜ୍ଞା।
ନମସ୍କାର।
କୋଉଠୁ ଆଇଥିଲେ, ନାଁ କ'ଣ, ନାଁଟା କ'ଣ କହିଲେ ଟିକେ? ଆପଣ ଆଗରୁ ଆଇଥିଲେ କି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି।
କୋଉଠୁ ଆଇଥିଲେ କହିଲେ ନାଁଟା?
ଗୋଠଖଣ୍ଡିଆ ଜିଲ୍ଲା ଗୋଡ଼ଭଙ୍ଗା ବ୍ଲକର ଅପଦାର୍ଥ ଗ୍ରାମ ପଞ୍ଚାୟତର ଲକ୍ଷ୍ମୀ ଛଡ଼ା ଯାତ୍ରା କମିଟିର ମୁଁ ହେଲି ସଭାପତି। ମୋ ନାଁ ବିଛୁଆତି, ତାଙ୍କ ବାପା ବାଚସ୍ପତି, ତାଙ୍କ ବାପା ବୃହସ୍ପତି, ତାଙ୍କ ବାପା ଛତ୍ରପତି, ତାଙ୍କ ବାପା ଗୁଜୁରାତି, ତାଙ୍କ ବାପା କଳାଧୋତି, ତାଙ୍କ ବାପା ହଉଛନ୍ତି ଲକ୍ଷପତି, ତାଙ୍କ ବାପା କୋଟିପତି, ତାଙ୍କ ବାପା କରୋଡ଼ପତି, ତାଙ୍କ ବାପା।
ଗୋଟେ କାମ କର ବନ୍ଧୁ, ହାତ ମିଳେଇଦେଲ। ଆଉ ଥରେ କହିଲେ ମୁଁ ଏ ଡାଇଲଗ୍ ଗୁଡ଼ା ସବୁ ଲେଖିଦିଏ, ଆମ କମେଡି ସିନ୍ ପୁରେଇଲେ ବହିଟା ହିଟ୍ ହେବ। ରାଇଟରକୁ କହିକି କମେଡି।
ଭଲ ଲାଗିଲା ନା ଡାଇଲଗ?
ବହୁତ, ବହୁତ।
ଡାଇଲଗ ଭଲ। ଏଇଟା ମୁଁ ଜଣେ କଳାକାର ମ।
ଆଉ ଭଲ ଲାଗିଲା ବୋଲି କଣ ତମେ କହିଦେଲ ବୋଲି ତମକୁ କମେଡି ସିନ୍ ତମକୁ ଦେଇଦେବି ନା କଣ?
ଆଉ
ଡାଇଲଗଟା ଭଲ ଲାଗିଲା, ସେ କଥା କହିଥାନ୍ତ। ଛାଡ଼, ସେ କଥା ଅଲଗା ପରେ ଆଲୋଚନା କରିବା।
କଣ ଛାଡ଼?
ଆଚ୍ଛା, କୋଉ ପାଇଁ ଆଇଥିଲେ ଟିକେ କହିଲେ ଆଜ୍ଞା।
ମୁଁ ଆସିଥିଲି ଆମର ଯୋଉ ଯାତ୍ରା କମିଟି 30 ବର୍ଷର ଅନୁଷ୍ଠାନ, ମତେ ନ ଧରିଲେ କିଛି ହବନି।
ଆଚ୍ଛା।
ମୁଁ ଯାହା କହିବି ସେଇଆ।
ହଁ।
ଆମ ଯାତ୍ରା କମିଟି ତରଫରୁ ତମକୁ ବୁକ୍ କରିବା ପାଇଁ ଆସିଥିଲି।
ଆମ ପାର୍ଟି ନେବାକୁ ଚାହୁଁଛ?
ପାର୍ଟି ନେବାକୁ ଆସିଥିଲି।
ଆଚ୍ଛା।
ମତେ ଖାଲି କହ, ତମ ଫାଟକ, ତମ ନାଟକ ଇଏ ବିଷୟରେ କଣ କଣ ସବୁ ଅଛି ଟିକେ କହ।
ଫାଟକ ବାରି ହବନି ଆଜ୍ଞା। ଫାଟକ ଏକ ନମ୍ବର ଫାଟକ, ପୁରା ଝିଲିମିଲି ହଉଛି, ବୁଝିଲେ? ଆଉ ନାଟକ ବିଶ୍ୱାସ କରିବେନି, ନାଟକ ଲୋକ ପରିସ୍ରା ଉଠିବେନି, ସେ ଭିତରେ ପରିସ୍ରା କରିବେ, ଏତେ କମେଡି ସିନ୍ ଭରପୁର।
ଫୁଲ କମେଡି। ଆଉ ସେ ବାହାରୁ କାହିଁକି ଯିବେ, ଲୁଗାରେ ପଟାରେ ଛାଡ଼। ଆଉ ନାଇଁ, ଭଲ। ଆଚ୍ଛା, ଫେସବୁକରେ ଆମେ ଦେଖୁଛୁ, ସୋସିଆଲ ମିଡିଆରେ ଦେଖୁଛୁ, ଯୋଉ ଯୋଉ କଳାକାର ମାନେ ଦେଖୁଛୁ, ତମ ଯାତ୍ରାରେ ସେଇମାନେ ଅଛନ୍ତି ତ?
ଦେଖିଛ? ଦେଖିଥିବ। ଅଛନ୍ତି ମାନେ ଏ ସବୁ 2 ବର୍ଷ ପାଇଁ ଏଗ୍ରିମେଣ୍ଟ ସରିଯାଇଛି, ବୁଝିଲ? ଆଉ ପଛେ ବ୍ୟାନର ଆର୍ଟିଷ୍ଟ ସବୁ କୋଉମାନେ ଆସିବେ ପଛେ, କିନ୍ତୁ ଛାଡ଼ିକି ଯିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ?
ନା।
କହିଲା ଚାନ୍ସ ନାହିଁ।
ନାହିଁ ବା କହିଲି।
ଆରେ, ଏମିତିଆ କହିକି ଗୋଟେ କମେଡିଆନକୁ ଦେଖେଇକି ଆମଠୁ ଆଡଭାନ୍ସ ରଖିଦେଲେ, ଗୋଟେ ଛପୁଟିଆ ହିରୋ ଦେଖେଇକି ଆମଠୁ ଆଡଭାନ୍ସ ରଖିଦେଲେ। ହରେ, ଆଡଭାନ୍ସ ଦେଇକି ଆମେ ଘରେ ପହଞ୍ଚିନୁ, କମେଡିଆନ ବେକ ଧରିକି ମାଲିକ ଦ୍ୱାରେ ହାଜର। ଆଉ ଛପୁଟିଆ ହିରୋ ସେ ଗାଡି ନେଇକି ଫେରେଇଲେଣି ମାଲିକ।
ଶୁଣ,
କି ଯାତ୍ରା ଚାଲିଛି ଯାତ୍ରାରେ ମୁଁ ବୁଝିପାରୁନି।
ସେ ବାଦ ବିବାଦ କଥା ସେ ସବୁ କୁଆଡ଼େ ଗଲାଣି। ଆପଣ ଗୋଟେ କାମ କରନ୍ତୁ, ଆପଣ ଆସିଛନ୍ତି ଆପଣ କମିଟି ତରଫରୁ, ଆପଣ ମୋ ସାଙ୍ଗରେ କ'ଣ କଥା ହେବେ, ଏ କାଚ ଘରକୁ ଆସନ୍ତୁ, କଥା ହେବା।
କାଚ ଘରକୁ କ'ଣ ଯିବି? ହରେ, ଜଣେ ଯାଇଥିଲେ କାଚ ଘରୁ ଯେ ସେ ଭିତରେ କ'ଣ ନାହିଁ କ'ଣ ହେଲା ଯେ କି ଯାତ୍ରା ହେଇଛି କହିବା ନାହିଁ, ହେ ନିଜେ ଜାଣିନାହାନ୍ତି କି ପ୍ରକାର ଯାତ୍ରା ହେଲା, ଲୋକ ତା ଖିଅ ଜଣା ପାଇନାହାନ୍ତି। ତୁମେ କହୁଛ ମୁଁ କାଚ ଘରକୁ ଯିବି। ବର୍ତ୍ତମାନ ଯାତ୍ରା ରାତିରେ ଚାଲିଛି, ଦିନ ଯାକ ମିଡିଆରେ ଯାତ୍ରା ଚାଲିଛି।
ଚାଲିଛି।
ଆଉ ଠିକ ଏପଟେ ପାଣ୍ଡୁକୁ ନେଇକି ରାଜନୀତି, ଏପଟେ ନାଣ୍ଡୁକୁ ନେଇକି ରାଜନୀତି, କି ଯାତ୍ରା ଚାଲିଛି!
ପାଣ୍ଡୁକୁ ନେଇ ରାଜନୀତି ଯୋଉ କହିଲେ, ଏଠି ପୁଣି ରାଜନୀତିରେ ବି ରାଜନୀତି ଚାଲିଛି। ମୁଁ ଟିକେ ଯାତ୍ରା କଥାରେ ବ୍ୟସ୍ତ ରହୁଛି ତ, ମୁଁ ଟିକେ ଜାଣିପାରୁନି।
ଜାଣିବ କେମିତି?
କଣ ସବୁ ଚାଲିଛି?
କଣ ଚାଲିଛି? ବର୍ତ୍ତମାନ କୋଉ ଗୋଟେ ବିଲ୍ ପାରିତ ହେଇଗଲା, ତାକୁ ନେଇକି ଏମିତି ହେଲା ଯେ ବିଜେଡି ବର୍ତ୍ତମାନ ଦିଫାଳେ।
ଦିଫାଳ ମାନେ ଆମ ଯାତ୍ରା କମିଟି ଭଳିଆ ଚାଲିଛି। ଆଉ
ବର୍ତ୍ତମାନ ଆମର ବାଙ୍କିର ବିଧାୟକ ପୂର୍ବତନ ପ୍ରଭାତ ତ୍ରିପାଠୀ, ସିଏ କହିଲେ ଯେ ଆମର ପାଣ୍ଡୁ ବାବୁ ସିଏ ହଉଛନ୍ତି କୁଆଡେ ଦଳ ପାଇଁ କ୍ଷତିକାରକ।
ପ୍ରଭାତ ତ୍ରିପାଠୀ,
ତାଙ୍କ କଥାକୁ ନେଇକି ସେ କହିଲେ ସେ ଦଳରୁ ବାହାରି ଯାଇଛନ୍ତି, ସେ ନାହାନ୍ତି। କହିଲେ 2024ରେ ମୁଁ କେମିତି ନିର୍ବାଚନ ପ୍ରଚାର କଲି, ତାକୁ ନେଇକି ଏମିତି ହୋ ହଲ୍ଲା ହଉଥିଲା। ଥରେ ଯେ ହେଲିକପ୍ଟର ବୁଲୁଥିଲା ବେଳେ ତାଙ୍କ ହ୍ୟାଣ୍ଡ ସେଭ୍ କରିବାକୁ ଲୋକ ବାଇଆ ହଉଥିଲେ।
ହଉଥିଲେ ସେ ସମୟ ଥିଲା।
ଏବେ ଏମିତି ପରିସ୍ଥିତି ହେଲା ଯେ କହିଲେ ପାଣ୍ଡୁ ହଟାଅ ଓଡ଼ିଶା ବଞ୍ଚାଅ, ପାଣ୍ଡୁ ହଟାଅ ଓଡ଼ିଶା ବଞ୍ଚାଅ, ପାଣ୍ଡୁ ହଟାଅ ଓଡ଼ିଶା ବଞ୍ଚାଅ। ଥରେ କି ଯାତ୍ରା ଚାଲିଛି!
ଛାଡ଼ନ୍ତୁ ସେ କଥା, ଏ ତ ରାଜନୀତିର କଥା। ଆଉ ଆପଣ କଣ କହୁଛନ୍ତି, ଆମ ପାର୍ଟିକି ବୁକ୍?
ନାଇଁ, ବୁକ୍ କରିବି ଯେ ତମ ରେଟ୍ ବାଟ ଟିକେ କହିବନି?
ଆଚ୍ଛା, ରେଟ୍ ଆମର ପର ନାଇଟ୍ 3,20,000 ଆସିଯିବ ଆଜ୍ଞା।
ମୁଁ ଏବେ ଦେଇପାରିବି।
3,20,000।
କେତେ?
3,20,000 ଆଜ୍ଞା।
ଶୁଣନ୍ତୁ, ଛାଡ଼ନ୍ତୁ, ତିନି କଥା ଛାଡ଼ିଦିଅ, 20,000ରେ ମୁଁ ତମକୁ ଆଡଭାନ୍ସ।
ହଁ, 20,000 କଣ ଦାସକାଠିଆ ନାଚ କରିବୁ ଆମେ? ଫାଇନାଲ ଆମର 3 ଲକ୍ଷ 20ରୁ ଆଉ ଟଙ୍କାଟା କଟିବନି। ଆପଣ ଯଦି ଇଚ୍ଛା ହଉଛି ନିଅନ୍ତୁ, ନହେଲେ ବୁକ୍ କରନ୍ତୁନି, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଜ୍ଞା।
3 ଲକ୍ଷ 20?
ଆଜ୍ଞା।
ଅଧିକା ହେଇଯାଉଛି। ଆରେ ଗାଁ ଗହଳି ଲୋକ ଏତେ ଦେଇପାରିବେନି, ମୁଁ କାହିଁକି ଏତେ ରିସ୍କ ନେବି? ଆରେ ଏଭଳିଆ ପାର୍ଟି ନେବା ଅପେକ୍ଷା ଆମ ଗୋଟି ପୁଅ ନୃତ୍ୟ ଭଲ, ଆମ ଏକତାରା ଭୋଜନ ଭଲ। କିରେ, 10,000 ଟଙ୍କା ହେଲେ ଗୋଟେ ଦାସକାଠିଆ, 20,000 ତ ପାଲା। ଏ ଥାଉ, ତମ ଯାତ୍ରା ନାଟକରେ ମାର ତାଲା।
ମଉସା, ମଉସା, ହେ, ବାଜେ ଲୋକଟା।
ନା, ନା, ନା।
ଆଉ ଏ କି ଲୋକଟା ଆସିଥିଲା, ଯାତ୍ରା କଥା ଆଲୋଚନା କରି ପୁରା ଯାତ୍ରା କରିଦେଇ ଗଲା। କି ଯୁଗ ଇଏ ହେଲା!
ପାଣ୍ଡୁ ବାବୁଙ୍କ ଯାତ୍ରା ଆଉ ନାଣ୍ଡୁ ବାବୁଙ୍କ ଯାତ୍ରା, ରାଜନୀତିରେ ବି ଯାତ୍ରା, ମଞ୍ଚରେ ବି ଯାତ୍ରା, ଯାତ୍ରା ପଛରେ ବି ଯାତ୍ରା, ଯାତ୍ରା ଆଗରେ ବି ଯାତ୍ରା, ଆଉ ଖବରରେ ବି ଅନେକ ଗୁଡ଼ିଏ ଯାତ୍ରା। ପ୍ରକୃତରେ ଏତେ ଗୁଡ଼ିଏ ଯାତ୍ରା ନେଇକି ଆମେ କେମିତି ହଜମ କରିବା, ଦର୍ଶକ କେମିତି ହଜମ କରିବେ? ମାନସ ସାର୍।
ଯାତ୍ରା ତ ନିଶ୍ଚିତ ହେଉଛି, ସବୁଆଡ଼େ ଯାତ୍ରା, ରାଜନୀତିରେ ବି ଯାତ୍ରା, ଯାତ୍ରା ମଞ୍ଚରେ ବି ଯାତ୍ରା।
Great Odisha Political Circus, Great Odisha Political Circus.
କିଛି ବର୍ଷ ତଳକୁ ଆମେ ପଳେଇବା, ସେତେବେଳେ ୱାଇଫ୍ ମାନେ ଏତେ ଜବ୍ କରୁନଥିଲେ, ହଜବେଣ୍ଡ ମାନେ ଜବ୍ କରୁଥିଲେ। ଆଉ ହଜବେଣ୍ଡ ଯେତେବେଳେ ଯେଉଁଦିନ ଅଫିସ୍ ଯାଇ ନଥାନ୍ତି, ଫଟୋ ସୁଟ୍ ଆପଣ ଦେଖିଥିବେ ଯେ ସ୍ୱାମୀଙ୍କର ୟୁନିଫର୍ମ ପିନ୍ଧିକି, ଅଫିସ୍ ଡ୍ରେସ୍ ପିନ୍ଧିକି ସ୍ତ୍ରୀ ମାନେ ବଢ଼ିଆ ଫଟୋ ଉଠାନ୍ତି, ସେଇଟା ଗୋଟେ ମେମୋରି ହେଇକି ରୁହେ। କିନ୍ତୁ ଟିକେ ଚିନ୍ତା କରନ୍ତୁ, ସ୍ୱାମୀ ଯଦି ପୋଲିସ ବିଭାଗରେ ଅଛନ୍ତି, ସ୍ତ୍ରୀ କ'ଣ ପୋଲିସ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇ ପାରିବେ? ଏମିତି କ'ଣ ପିନ୍ଧିବାର ପରମିଶନ ଅଛି? ଏଇ ଦେଖୁନାହାନ୍ତି, ମୁଁ ତ ପଚାରୁଛି ପରମିଶନ ଅଛି। ଏଇଠି ଆକ୍ଚୁଆଲି ଘଟଣାଟି ଘଟି ଯାଇଛି। ମ୍ୟାଡାମ ତାଙ୍କ ସ୍ୱାମୀଙ୍କର ପୋଲିସ ୟୁନିଫର୍ମ ପିନ୍ଧି ଦେଇଛନ୍ତି, ଆଉ ଯାହା ଘଟଣା ଘଟେଇଛନ୍ତି ତା ବାବଦରେ ତ ସ୍ୱାମୀ ସ୍ତ୍ରୀ ଚର୍ଚ୍ଚା କରୁଛନ୍ତି। ଆଉ ଆସନ୍ତୁ ତାଙ୍କ ଚର୍ଚ୍ଚା ଆମେ ଶୁଣିବା, ଅଙ୍ଗେ ନିଭେଇବା। ପ୍ରେଜେଣ୍ଟିଂ ପୋଲିସ ସ୍ୱାମୀ ଭୂମିକାରେ ଆମ ମଞ୍ଚର କଳାକାର ରବୀନ୍ଦ୍ର ରାଉତ ଏବଂ ତାଙ୍କ ସ୍ତ୍ରୀ ଯିଏ ପୋଲିସ ୟୁନିଫର୍ମ ପିନ୍ଧି ପକେଇଛନ୍ତି ଜ୍ୟୋତିର୍ମୟୀ, ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହ୍ୟାଲୋ, ତାକୁ କୁହ 5000 ଟଙ୍କା ରେଡି କରି ରଖିଥିବ। କ'ଣ ହେଲା? ଦବନି କ'ଣ ମ? ମୁଁ କିଛି ତ ଶୁଣିବିନି। ବାସ୍।
ଛାଡ଼ନି।
ବାସ୍ ବାସ୍।
ଛାଡ଼ନି ତାକୁ।
ସେତିକି ବାସ୍ ଥାଉ।
ତ ଛାଡ଼ନି।
ତାକୁ କନଭିନ୍ସ କର ବାସ୍।
ଭିତରକୁ ପୁରେଇ ଦିଅ। ଛାଡ଼ନି ତାକୁ, ଭିତରକୁ ପୁରେଇ ଦିଅ।
ଇଏ କ'ଣ ଏମିତି ହଉଛନ୍ତି?
ଛାଡ଼ନ୍ତୁ। ଛାଡ଼ନି ତାକୁ, ଭିତରକୁ ପୁରେଇ ଦିଅ।
ଏଇ।
ଭିତରକୁ ପୁରେଇ ଦିଅ।
ଏଇ।
ମ୍ୟାଡ଼ାମ।
ଆଁ?
ମ୍ୟାଡ଼ାମ।
ଏ, ତମ ମୁଣ୍ଡ କ'ଣ କିଛି କାମ କରୁନି ନା କ'ଣ? ତମେ କ'ଣ ମତେ ସାଲ୍ୟୁଟ୍ ମାଇଲଣି?
ଏବେ ରୋଜି ତୁ?
ହଁ, ମୁଁ।
ଆରେ ମୁଁ ଭାବିଲି ଆମ ଥାନା ଇନ୍ସପେକ୍ଟର ଜୟଶ୍ରୀ ମ୍ୟାଡ଼ାମ ଆସିଲା ଆମ ଘରକୁ କେମିତି ବୋଲିକି।
ଓ ଆଚ୍ଛା, ଜୟଶ୍ରୀ ମ୍ୟାଡାମଙ୍କ କଥା ଶୁଣିଲା ବେଳକୁ ତମ ଛାତିରେ ଛନକା ପଶି ଯାଉଛି। ହେଲେ ମୋ ଆଗରେ ତ ଭାରି ବଡ଼ ବଡ଼ କରି କଥାବାର୍ତ୍ତା କର।
ଏ ଚୁପ୍, ବଡ଼ ବଡ଼ କଥା କଲି। ତତେ କିଏ କହିଲା ମୋ ଡ୍ରେସ୍ ପିନ୍ଧିକି ବାହାରକୁ ଯିବାକୁ? ତୁ ମୋ ଡ୍ରେସ୍ କାହିଁ ପିନ୍ଧୁଛୁ କହ?
ମୁଁ କୋଉ ବାହାର ଲୋକର ଡ୍ରେସ୍ ପିନ୍ଧି ନା କ'ଣ? ଆଉ ମୁଁ ଖୋଦ ମୋ ସ୍ୱାମୀ ଡ୍ରେସ୍ ପିନ୍ଧି, ମୁଁ କାହିଁ କାହା ପରମିଶନ ନେବି ବା?
ଓହୋ, ସ୍ୱାମୀ ଡ୍ରେସ୍ ପିନ୍ଧୁଛୁ, ଏଟା ଯାହି ତାହି ଡ୍ରେସ୍ ନୁହଁ, ଏଟା ହଉଛି ପୋଲିସ ଡ୍ରେସ୍।
ସେଇଥିପାଇଁ ତ ପୋଲିସ ଡ୍ରେସଟା ପିନ୍ଧିଛି।
ଆବେ ତୁ ରିଲ୍ସ ଫିଲ୍ସ କରିବୁ ବୋଲିକି କ'ଣ ମୋର ୟୁନିଫର୍ମଟାକୁ ପିନ୍ଧିବୁ? ଆରେ ତୋର ଯଦି ରିଲ୍ସ କରିବାର ଇଚ୍ଛା, ତୁ ଯାଇକି ଗୋଟେ ଚିତ୍ରାଳୁ ଡ୍ରେସଟା ଆଣେ।
କ'ଣ ପାଇଁ ବା?
ଧନ୍ଦା ଲଗେଇଛୁ।
ଚିତ୍ରାଳୟରୁ କାହିଁ ଭଡ଼ା ଦେଇକି ଡ୍ରେସ୍ ଆଣିବି? ଠୋରେ ନିଜ ଘରେ ଗୋଟେ ଅରିଜିନାଲ ଡ୍ରେସ୍ ଥାଉ ଥାଉ ମୁଁ କାହିଁ ଚିତ୍ରାଳୟରୁ ଡ୍ରେସ୍ ଆଣିବି? ଆଉ ଏମିତିରେ ବି ମୁଁ କୋଉ ରିଲ୍ସ ଫିଲ୍ସ କରିବା ପାଇଁ ମୁଁ ଡ୍ରେସଟା ପିନ୍ଧିନି।
ଆଉ?
ଆଉ କ'ଣ?
ତୁ ରିଲ୍ସ କରିବାକୁ ଡ୍ରେସ୍ ପିନ୍ଧିନୁ?
ନା।
ଆଉ ୟୁନିଫର୍ମଟା କାହିଁକି ପିନ୍ଧିଛୁ?
ମୁଁ ଡ୍ୟୁଟି କରିବା ପାଇଁ ଡ୍ରେସଟା ପିନ୍ଧିଛି।
ହଁ?
ଡ୍ୟୁଟି କରିବା ପାଇଁ।
ଡ୍ୟୁଟି?
ହଁ।
ଡ୍ୟୁଟି ମାନେ ତୁ ଆମ ଥାନାରେ ଯାଇଥିଲୁ?
ଥାନା ଫାନା ଯାଇନଥିଲି, ମୁଁ ଏଇ ୟୁନିଫର୍ମ ପିନ୍ଧିକି ଡ୍ୟୁଟି କରିବା ପାଇଁ ମାର୍କେଟ ଯାଇଥିଲି।
ତୁ ମାର୍କେଟକୁ ଯାଇଥିଲୁ, ତତେ କେହି ଦେଖିନାହାନ୍ତି?
ନା।
ଆବେ, ତୋ ହାତରେ ଚୁଡ଼ି କାଇଁ?
ଚୁଡ଼ି?
ହଁ।
ମୁଁ ଚୁଡ଼ି ରଖିଦେଇଛି।
ସିନ୍ଦୁର ବି ପିନ୍ଧିନୁ?
ସିନ୍ଦୁରଟା ଭିତରେ ପିନ୍ଧିଛି ନା, ଆଉ ବ୍ରତ ମୁଁ ଭିତରେ ପିନ୍ଧିଦେଇଛି। ଆଉ ଏମିତି ସବୁ ଚୁଡ଼ି ସିନ୍ଦୁର ପିନ୍ଧି ଗଲେ ମୁଁ ଗୋଟେ ସ୍ମାର୍ଟ ଦେଖାଇବି ନା?
ହେ ଭଗବାନ, କଣ କରିବୁ?
କିଛି ଜାଣିପାରୁନାହାନ୍ତି ଗୋଟେ ଲୋକ।
ସ୍ମାର୍ଟ ଦେଖାଯିବ ବୋଲିକି ତୁ ଚୁଡ଼ି ଖୋଲିକି ଯିବୁ?
ଆଉ ନା ତ କଣ?
ଆବେ, ମତେ ମୋ ଚାକିରି ତୁ ଖାଇବୁ ନା କଣ ମାର୍କେଟକୁ ଯାଇକିରି?
ମୁଁ କାଇଁ ତୋ ଚାକିରି ଖାଇବି ବା?
ଆଉ କଣ?
ଏଇ ଡ୍ରେସ ପିନ୍ଧି ଡବଲ ଇନକମ କରୁଛି, ହେଲା? ଡବଲ ଇନକମ।
କଣ କହିଲୁ?
ଡବଲ।
ମୋ ଡ୍ରେସ ପିନ୍ଧିକି ତୁ ଡବଲ ଇନକମ କଲୁ?
ଆଉ?
କଣଟା ଡବଲ ଇନକମ କରିଛୁ?
କଣ ଡବଲ ଇନକମ କରୁଛି?
କଣଟା ଡବଲ ଇନକମ?
ଫାଷ୍ଟ ପଳେଇଲି ମାର୍କେଟ। ମାର୍କେଟରେ ଯୋଉ ଗୋଲ ହେଇକି ବସିଥିଲେ ପରିବା ଦୋକାନୀ, ଟିକେ ଏତେ ରାସ୍ତା ଉପରକୁ ପଳେଇ ଆସିଛି, ତାଙ୍କୁ ସମସ୍ତଙ୍କୁ ଧରି ବାଡେଇଲି, କାହିଁକି ରାସ୍ତା ଉପରକୁ ଆସିଛ? ସମସ୍ତେ ଗୋଲ ହେଇକି ସମସ୍ତଙ୍କୁ କହିଲି, 50 50 ଟଙ୍କା ଦିଅ ମତେ। 50 50 ଟଙ୍କା ଦେଲେ। ଆଉ ତା ସହିତ ବ୍ୟାଗରେ ଦେଖ, ପରିବା ବି ଦେଇଛନ୍ତି, ପୁରା ପୁରା ତାଜା ତାଜା ପରିବା। ମୁଁ କହିଲି, ମ୍ୟାଡାମ, ଏଇନା ଫ୍ରେଶ ପରିବା ଆସିଛି, ନେଇଯାନ୍ତୁ। ଆଉ କଣ କରିବି, ମାଗଣା ମିଳିଲା, ନେଇଯାଇଲି ଆଉ।
ତୁ କଣ ନ କରୁଛୁ ବେ? ତୁ ଯାଇକି ଥାଣ୍ଡା, ତୁ ଯାଇକି ମାର୍କେଟରୁ ବଟି ଆଦାୟ କରୁଛୁ ମୋ ୟୁନିଫର୍ମ ପିନ୍ଧିକିରି?
ବଟି ଆଦାୟ?
ଆବେ, ଯୋଉମାନେ ବଟି ଆଦାୟ କରନ୍ତି, ମୁଁ ପୋଲିସ ହିସାବରେ ତାଙ୍କୁ ବାଡେଇକି ସାଇଜ କରେ। ତୁ ମୋ ସ୍ତ୍ରୀ ହେଇକି ମୋ ୟୁନିଫର୍ମ ପିନ୍ଧିକି ଯାଇକିରି ତୁ ବଟି ଆଦାୟ
ଏ ଅନାନି, ଏମିତି ଗରମ ହେଇକି ଜମା କଥା ଏ, ରୁହ।
ଆଉ କେମିତି ଗରମ ହେଇକି କହିବି? ରୁହ।
ଏମିତି ତମ ଡିପାର୍ଟମେଣ୍ଟ ଷ୍ଟାଫ ହବ, ସେଇଥିରେ ତମେ ମତେ କହୁଛ ବଟି ତମେ ଯାଇକି ଆଦାୟ କରୁନା ନାଇଁ? ତମେ ସାବାଟ କରୁଛ ଲୋକମାନଙ୍କୁ।
ତା ବୋଲି ତୁ ମୋ ଡ୍ରେସ ପିନ୍ଧିକି ପଳେଇବୁ?
ଆଉ ନୁହେଁ ତ କଣ?
ଗୋଟେ ତାମସା ଲଗେଇଛୁ।
କଣ ତାମସା ଲଗେଇଛି?
ଖାଲି ସେ ପରିବା ବେପାରୀ କଣ ଆଣିଛୁ ନା ଆଉ କାଠୁ କଣ ଆଦାୟ କରିଛୁ?
କେତେ କଣ ଆଣିଛି ନା। ତାପରେ ପଳେଇଲି ଯୋଉ ଗ୍ରୋସରୀ ଦୋକାନ। ମୁଁ ତାକୁ ଯାଇକି ବାଡାବାଡି କଲି, କଣ କିରେ, ତୁ କଣ ଏମିତି ଉଠା ଦୋକାନଟା ଏଇଠି ଆଣି ବସେଇଛୁ?
ଗ୍ରୋସରୀ ଦୋକାନ?
କହିଲା ମ୍ୟାଡାମ ମ୍ୟାଡାମ ବୋଲି କହିକି ଆଉ ପାଣି ପିଲାନି, ସାଙ୍ଗେ ସାଙ୍ଗେ ଧରିଲା 2000 ଟଙ୍କା। 2000 ଟଙ୍କା ଧରେଇଲା ପା।
ଦି ହଜାରେ?
ଆଉ ଖାଲି ସେତିକି ନୁହଁ।
ଆଉ?
ଅଟା ଆଣିଲା ଦେଲା, ତେଲ ଆଣିକି ଦେଲା, ଲୁଣ ଆଣିକି ଦେଲା। କହିଲା କି ମ୍ୟାଡାମ, ଆଉ ଯଦି କଣ ଦରକାର ଅଛି କୁହ। ମୁଁ କହିଲି, ଏତିକି ତ ଦେଲଣି, ଆଉ ଡାଲି ଟିକେ ଦେଇ ଦଉନ। ଡାଲି ବି ଦେଇଦେଲା।
ଖାଲି ଏତିକି ନା ଆଉ କୋଉଠୁ କଣ ଆଣିଛୁ?
ଆହୁରି କେତେ କଣ ଆଣିଛି ନା।
କଣଟା ଆଣିଛୁ?
ମୁଁ ତାପରେ ପଳେଇଲି କଣ ଟିକେ ନାଗରୁ, କଣ କହିଲ, ଟିକେ ଆମିଷ ମାର୍କେଟ ଆଡେ, ମାଛ ଦୋକାନ ଆଗରେ ଯାଇକି ଠିଆ ହେଇ ପଇଲି। ଲୋକ ସାଙ୍ଗେ ସାଙ୍ଗେ ଠିଆ ହେଇ ପଇଲା। ଏ ମ୍ୟାଡାମ, ଆପଣ କଣ ଏପଟେ ଆଡେ ଆଜି ଆସିଛନ୍ତି? ମୁଁ କହିଲି, ନାଇଁ, ଟିକେ ଇଚ୍ଛା ହେଲା ତ ଟିକେ ଆଜି ଆମିଷ କରିମି ଘରେ, ଦେଖିତେ ଆସିଥିଲି ତା କଣ କଣ ଅଛି କଣ କଣ ନାହିଁ। ଆଉ କହିଲେ କି ମ୍ୟାଡାମ, ବାଗଦା ଚିଙ୍ଗୁଡ଼ି ଆସିଛି, ନେବେ କି? ମୁଁ କହିଲି, ବାଗଦା ଚିଙ୍ଗୁଡ଼ି ସହିତ ଆଉ କଣ କଣ ସବୁ ଫ୍ରେଶ ଆସିଛି? ମୁଁ କହିଲି, ଆଉ ଦେଶୀ ଆଡେ ଆଉ ଅନେଇଲି।
ଆଉ କଣ?
ବାଗଦା ଚିଙ୍ଗୁଡ଼ି ସହିତ ମୁଁ କହିଲି ଇଲିଶିଟା ପକା। ସାଙ୍ଗେ ସାଙ୍ଗେ ପ୍ୟାକ୍ କଲେ। ମୁଁ କହିଲି ଆଉ ଅନେଇଲି ଅନେଇଲି, ଆଉ କିଛି ଇଚ୍ଛା ହେଲାନି ଆଣିବା ପାଇଁ, ପଳେଇ ଆଇଲି।
ଇଲିଶି ଆଉ ଚିଙ୍ଗୁଡ଼ି ତାଠୁ ଆଣିଲୁ?
ଆଉ?
ସେତିକିରେ ପଳେଇ ଆଇଲୁ?
ଖାଲି କଣ ମାଛ ଆଣିଛି?
ଆଉ?
ତାପରେ ଏପଟେ ମହମ୍ମଦ ଆଉ ମୁସ୍ତଫା ଦେଇଥିଲେ କଣ ଚିକେନ।
ସେ ଯୋଉ ମଟନ ଦୋକାନ ମୁସ୍ତାଫାର?
ଆଉ?
ତା ପାଖକୁ ତୁ ଯାଇଥିଲୁ?
ଆଉ ଯଦି ଆଣୁଛି ସବୁଆଡେ ମିଶେଇ ମୁଶେଇ ଆଣିବି ନା ଖାଲି ଗୋଟେ ଜାଗାରେ ଆଣିବା?
ଏ ଭଗବାନ। ସେ ମହମ୍ମଦ ମୁସ୍ତାଫା ତାଙ୍କଠୁ ଚିକେନ ମଟନ ବି ଆଣିଛୁ ରି?
ଚିକେନ ଲେଗ ପିସ୍ ଆଉ ମଟନ କଲିଜା ପୁରା ବଢିଆ ଧରିକି ଆସିଛି, ଆଜି ରାତିରେ କରିବି, ଖାଇବ।
ସେତକ?
ଆଉ ସେତିକି ନୁହଁ, ଆଉ ପ୍ରଫୁଲ୍ଲ ଦୋକାନରୁ 12ଟା ଅଣ୍ଡା ନେଇ ଆସିଛି।
ଆଉ? ତୋତେ ଟିକେ ସରମ ଲାଗୁନି? ହଁ? ମୁଁ ପୋଲିସ ଅଫିସର, ତୁ ମୁଁ ବର୍ଦ୍ଦି ପିନ୍ଧିକି ଯାଇକିରି ତୁ ନଗଦକୁ ଜାଣିଛୁ ନାଇଁ ଜଣେ ମ୍ୟାଡାମ ଏଇଭଳିଆ କାମ କରିଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଧରା ହେଇଛନ୍ତି ବୋଲିକି? ତୁ ଯଦି କୋଉଠି
କଣ ମତେ ଖରାପ ଲାଗିବ କଣ ପାଇଁ? ନା ନା, ଖରାପ ଲାଗିବ କଣ ପାଇଁ? ମୋ ସ୍ୱାମୀ, ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ମାନେ କଣ ଜାଣିଛ?
କଣଟା?
ସ୍ୱାମୀର ଯୋଉ ଜିନିଷରେ ଯେତିକି ହକ, ସ୍ତ୍ରୀର ସେତିକି ହକ। ତମ ଏଇ ଡ୍ରେସ ଯେତିକି ହକ, ମୋର ସେତିକି ହକ।
ହଁ, ବୁଝିଛୁ।
ଆଉ କଥାବାର୍ତ୍ତା କରିପାରିବ।
ଆଉ ବୁଝିଛୁ ଆଉ?
ଆଉ ବୁଝୁନ ତ?
ଆବେ, ଅର୍ଦ୍ଧାଙ୍ଗିନୀ ମାନେ ଘରେ ସିନା ଅର୍ଦ୍ଧାଙ୍ଗିନୀ, ଏ ୟୁନିଫର୍ମରେ ବି ତୋର
ୟୁନିଫର୍ମ ବି ଅର୍ଦ୍ଧାଙ୍ଗିନୀ। ୟୁନିଫର୍ମ ବି ଅର୍ଦ୍ଧାଙ୍ଗିନୀ। ଆଜ୍ଞା, ମତେ ଫାଷ୍ଟ ଆଜ୍ଞା କହିଲ, ଆମର ପଞ୍ଚାୟତ ଅଫିସରେ ସରପଞ୍ଚ କିଏ ଅଛନ୍ତି?
ଆମ ପଞ୍ଚାୟତରେ?
ହଁ।
ଆମ ପଞ୍ଚାୟତରେ ସେ ଯୋଉ ଅଛନ୍ତି ପଦ୍ମା ଆପା ଅଛନ୍ତି ସରପଞ୍ଚ।
ସମିତି ସଭ୍ୟ କିଏ ଅଛନ୍ତି?
ଆଉ ସେ ସୁଶୀଲି ତାଙ୍କ ଭାଉଜ ମ, ତା ନାଁ କଣ, କଳ୍ପନା ମହାନ୍ତି।
ଆଚ୍ଛା।
ହଁ।
କିନ୍ତୁ ସବୁ କାମ ଗୁଡା କିଏ ତୁଲଉଛି?
ପଦ୍ମା ବାପାଙ୍କର ସେ ଯୋଉ ତାଙ୍କ ସ୍ୱାମୀ ହଉଛି ପୁରିଆ। ଆଉ ୟାଙ୍କର ହଉଛି ଗିରିଆ।
ଦେଖିଲ ନା, କାମରେ ଅଛି କିଏ କିନ୍ତୁ କାମ ତୁଲଉଛି କିଏ? ମତେ କୁହ, କାମରେ ଅଛି କିଏ କିନ୍ତୁ କାମ ତୁଲଉଛି କିଏ?
ଆରେ, ସେ ମହିଳା ଗୁଡାକ ବାହାରକୁ ଯାଇପାରିବେନି ବୋଲିକି ତାଙ୍କ ସ୍ୱାମୀ ମାନେ ସବୁ ବୁଝାସୁଝା କରୁଛନ୍ତି, ଲୋକ ଜନସେବକ ହିସାବରେ ସେବା କରୁଛନ୍ତି। ତା ବୋଲି ମୁଁ କଣ ବାହାରକୁ ଯାଇପାରୁନି, ତୁ ଯାଇକି ଏ କାମ କରିବୁ?
ମୁଁ କେତେବେଳେ କହିଲି ତମେ ଯାଇକି ବାହାରେ କାମ କରିନବା? ମୁଁ କହିଲି ତମେ ଯାଉଛ, ତମେ ଯାଇକି କାମ କରିଦେ, ତମେ ପଳେଇ ଆସିଲ ରୁମକୁ, ଖାଇ ପିଇକି ଶୋଇ ପଇଲ। ମୁଁ ଆଉ କଣ କରିବି? ତମେ ଶୋଇଲ, ମୁଁ ତମ ଡ୍ରେସ ପିନ୍ଧିଲି, ଗଲି ଯାଇକି ମୁଁ ମୋର ଡ୍ୟୁଟି କରିକି ଆଇଲି। ମୋ ଡ୍ୟୁଟିଟା।
ହଁ, ତୁ ପୁରା ମହିଳାଙ୍କୁ ସଶକ୍ତ କରୁଛୁ ଆଉ।
ଆଉ ନୁହେଁ ତ କଣ?
ଡ୍ରେସ ପୁଣି ମହିଳା ସଶକ୍ତିକରଣ ମତେ ଦେଖାଉଛୁ।
ଏ ଅନନି, ଏମିତି ଗରମ ହେଇକି ଜମା କଥାବାର୍ତ୍ତା କରିବୁନି ମୋ ଆଗରେ, ହେଲା?
ଗରମ ହେବିନି ଆଉ କେମିତି ହେବି?
ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ପୋଲିସ ମାନେ କାହାକୁ ନାଲି ଆଖି ଦେଖି କଥାବାର୍ତ୍ତା କରିପାରିବେ ନାହିଁ।
ନା, ସ୍ତ୍ରୀ ମୋର ୟୁନିଫର୍ମ ପିନ୍ଧିକି ଯିବ, ମୁଁ ତାକୁ କହିପାରିବି ନାହିଁ, ଏଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
କହିପାରିବନି। ଏ, ଚୁପ୍ ରୁହ।
ହଁ?
ଚୁପ୍।
ତା ମୁଖ୍ୟମନ୍ତ୍ରୀ ତମକୁ ତ ପୂର୍ବ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ କରିଛନ୍ତି ଆଉ ସେ ମିଶନ ଶକ୍ତି କଲେ, ଘରେ ରହୁଥିବା ମହିଳାମାନଙ୍କୁ ବାହାରେ ଆଣିକି ଠିଆ କଲେ। ଆଉ ଏବେ ପ୍ରଭାତୀ ମ୍ୟାଡାମ ଉପମୁଖ୍ୟମନ୍ତ୍ରୀ, ସେ ସୁଭଦ୍ରା ଯୋଜନା ଲାଗୁ କରିକି ତମକୁ ଲକ୍ଷପତି ଦିଦି କଲେ। ତମ ସାହସ ବଢିବ ନା ଆଉ କାହା ସାହସ ବଢିବ?
ଅବଭିୟସଲି ଆମର ହିଁ ବଢିବ। କଣ ତମର ବଢିବ ନା କଣ?
Obviously।
ଅବଭିୟସଲି।
ରୁହ ବା,
ଚଲେଇଛି ଗୋଟେ ଫ୍ଲାସ୍। ମୋ ଡ୍ରେସ୍ ଖୋଲିକି ଥୁଅ ଜଲ୍ଦି ଘରେ ଯାଇକି।
ରୁହ। ହଁ, ହ୍ୟାଲୋ, କଣ ହେଲା? ସେ ଟଙ୍କା ଦେବା ରାଜି ହେଇଗଲା? 5000 ଟି? ହଉ, ତାକୁ କହ ରାଜମହଲ ଛକ ପାଖରେ ଆସି ପହଞ୍ଚି, ମୁଁ ଯାଇ ପହଞ୍ଚୁଛି। ହଁ, ହଉ ତାହେଲେ ଠିକ ଅଛି। ମତେ ହାଲି 10 ମିନିଟ୍ ଲାଗିବ। ହଉ ତମେ, ହଁ, ମୁଁ ବାହାରିଲି, ତମେ ତାକୁ ଧରିକି ଆସ।
ଇଆଡ଼େ ଯାଅ।
ତମେ ଯାଅ ବା।
ହେ ଭଗବାନ, ଇଏ ତ ବାହାରକୁ ଗଲା, ଜାଣ ମୋ ଚାକିରି ଗଲା ଆଉ। ହେ ଭଗବାନ।
ଆପଣ ବୋଧେ ଛୁଟିରେ ଘରେ ଶୋଇଥିଲେ ନା ଏମିତି?
ଡ୍ୟୁଟି ସାରିକି।
ଡ୍ୟୁଟି ସାରିକି ଆସିକି ଶୋଇଥିଲେ, ସ୍ତ୍ରୀ ଆପଣଙ୍କର ୟୁନିଫର୍ମ ପିନ୍ଧି ବାହାର। କଣ ଆପଣ ସ୍ୱାମୀ କଣ ସ୍ୱାମୀ?
ଇଏ ମହିଳା କି ସଶକ୍ତିକରଣ ହେଲା।
ଆଚ୍ଛା।
ସ୍ତ୍ରୀ ମୋ ସ୍ୱାମୀର ୟୁନିଫର୍ମ ମିଶିକି ବାହାରକୁ ଗଲା, ଜାଣ ମୋ ଚାକିରି ଗଲା ଆଉ।
ଚାକିରି ଗଲା। ମାନସ ସାର୍, ଇଏ କି ଅବସ୍ଥା? ଏ ପୋଲିସ ୟୁନିଫର୍ମ ପିନ୍ଧିକି ସେ ପୁଣି ଫାଇନ ଆଦାୟ କରିବାକୁ ଗଲେ।
ନାଇଁ, ଧନ୍ୟବାଦ ଦେବାକୁ ପଡ଼ିବ ତାଙ୍କ ପତ୍ନୀକି ଯେ ତାଙ୍କର ବୁଦ୍ଧି ଅଛି। ରିଲ୍ ତ ବେକାରରେ କରିନାହାନ୍ତି, ସେଇ ଡ୍ରେସ୍ ପିନ୍ଧିଗଲେ କିଛି ଇନକମ୍ କରିଛନ୍ତି। ଯାହା ସ୍ୱାମୀ ଆଣୁଥିଲେ ସେୟା ଦେଖିଛନ୍ତି, ସେଇଟାକୁ କାର୍ଯ୍ୟରେ ଲଗାଉଛନ୍ତି ଆଉ କ'ଣ। ତେଣୁକରି ରିଲ୍ ନ କରିକିରି କିଛି କାର୍ଯ୍ୟରେ ଲଗେଇଛନ୍ତି, ବୁଦ୍ଧିମାନର କାମ।
ଯାହା ହଉ।
ତେଣୁକରି ଆଗାମୀ ଦିନରେ ଡ୍ରେସ୍ ଟିକେ ସାଇତିକି ରଖିଲେ ଆଉ ଚାକିରି ଯିବନି ଆଉ।
Odisha Political Circus, Great Odisha Political Circus.
ଗୋଟିଏ ପିଲାକୁ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପିଲା ସ୍କୁଲ ଗଲା, ହଠାତ୍ ଫେରି ଆସିଲା, ଘରେ ବାପାଙ୍କ ସାଙ୍ଗରେ ଭେଟ ହେଲା। ବାପ ପୁଅ କ'ଣ କଥା ହଉଛନ୍ତି? କିନ୍ତୁ ପ୍ରଥମ କଥା ମୁଁ ତ ବୁଝିପାରୁନି, ସେ ଗଲା ତ ଗଲା, ଫେରିଲା କାହିଁକି? କ'ଣ ଘଟଣା ହେଇଛି? ପୁଣି ସେଥିରେ ପଲିଟିକ୍ସ କ'ଣ ଅଛି? ଆସନ୍ତୁ ଜାଣିବା ଏଇ ଆକ୍ଟ ମାଧ୍ୟମରେ। ପ୍ରେଜେଣ୍ଟିଂ ବାପା ଭୂମିକାରେ ଆମର କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁଅ ସାଜି ମଞ୍ଚକୁ ଆସୁଛନ୍ତି ଗଣେଶ ବାରିକ, ମାନେ ଶ୍ରୀମାନ ଗବା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଜି ସ୍କୁଲ ଛୁଟି ରେ, ଆଜି ସ୍କୁଲ ଛୁଟି, ଆଜି ସ୍କୁଲ ଛୁଟି। ପିଣ୍ଟୁ, ନଖିଆ ରହ, ମୁଁ ଯାଉଛି, ଯାଉଛି। ଆଜି ସ୍କୁଲ ଛୁଟି, ଆଜି ସ୍କୁଲ ଛୁଟି। ଆଜି ବୋଉ, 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 ମୋ ବ୍ୟାଗ ରହିଲା। ମୋ କାହିଁ ମୋତେ ହାତ ଉଠେଇଦେଲ?
ହାତ ଉଠିବିନି?
ସ୍କୁଲରେ ଆମ ଦିଦି ହାତ ଉଠାଉନାହାନ୍ତି, ତେମେ ଗୋଟେ ମତେ ହାତ ଉଠେଇ ଦଉଛ।
ତ ଦିଦି ହାତ ଉଠେଇଛନ୍ତି? ଆରେ ମୁଁ ତ ବାପା, ମୁଁ ତୋତେ ହାତ ଉଠେଇବିନି? ମତେ ଆଗେ କହ, ତୁ ସ୍କୁଲରୁ କାହିଁକି ଆଇଲୁ?
ମୁଁ ସ୍କୁଲକୁ ଯାଇଥିଲି ବାପା।
ହଁ, ମୁଁ ତ ଦେଖିନି।
ହଁ, ମୁଁ ସ୍କୁଲକୁ ଯାଇଥିଲି। ସ୍କୁଲରେ ବସିଲି, କେତେ ସମୟ ବସିଲି, ସ୍କୁଲ ଖୋଲିଲାନି। ସ୍କୁଲ ଗେଟ୍ ଯେମିତି ଖୋଲିଲାନି, ସେଠୁ ପିଅନ ଆସିକି ପହଞ୍ଚିଲେ। ଆମର ସେ ପାଚିକା ନଖିନାନୀ ଆସି ପହଞ୍ଚିଲା। ସିଏ ଆସି ପହଞ୍ଚିଲା ବେଳକୁ ପିଅନ ତାଙ୍କ ଫୋନରୁ ଫୋନ୍ କଲେ ସଦାଦିକି। ସଦାଦି ପଚାରିଲେ, ସଦାଦି, ଆପଣ ସ୍କୁଲକୁ ଆସିବେ? ସିଏ ସେଠୁ କହିଲେ, ମୁଁ ଆଜି ସ୍କୁଲକୁ ଯାଇପାରିବିନି, ମୁଁ ଅଛି ମଞ୍ଜୁ ଦିଦିଙ୍କୁ କହିଦେଇଛି, ମଞ୍ଜୁ ଦିଦି ସ୍କୁଲକୁ ଯିବେ। ସେଇଠୁ ତାପରେ ସେଇଠୁ ସିଏ ପିଅନ ସେଠୁ କ'ଣ କଲେ, ପୁଣି ମଞ୍ଜୁ ଦିଦିକି ଫୋନ୍ କଲେ। ମଞ୍ଜୁ ଦିଦି ସେଇଠୁ କହିଲେ, ନାଇଁ ନାଇଁ, ମୁଁ ଆଜି ଯିବିନି, ଆଜି ଜ୍ୟୋତି ଦିଦି ଯିବେ। ସେଇଠୁ କହିଲେ, ଜ୍ୟୋତି ଦିଦିକି ପୁଣି ଫୋନ୍ କଲେ। ଜ୍ୟୋତି ଦିଦି କହିଲେ, ମୋର ତ ଆଜି ବ୍ଲକରେ କାମ ଅଛି, ମୁଁ ଯିବିନି, ମୁଁ ତ କହିଦେଇଛି ଝୁନି ଦିଦି ଯିବେ। ବାପା, ଏମିତି ହେଇକି ଦେଖିଲା ବେଳକୁ କେଉଁ ଦିଦି ଅଛି ଆଜି ସ୍କୁଲକୁ ଆସିଲେନି। ଯେମିତି ଆସିଲେନି, ମୋତେ ନକି ନାନୀ କହିଲା, ଆଉ ମୁଁ କ'ଣ ଗୋଟାଏ ପିଲା ପାଇଁ ଆଜି ରୋଷେଇ କରିବି? ଆଜି ରୋଷେଇ ହେବନି, ତୁ ଆଜି ଘରକୁ ଯା। 6 ଜଣ ଯାକ ଦିଦି ଆଜି କେହି ଆସିନାହାନ୍ତି, ଆଜି ବି ମୋ ସ୍କୁଲ ଛୁଟି।
ସ୍କୁଲ ଛୁଟି? ସେ ଦିଦି ତ ସେଠି ସେ ସ୍କୁଲକୁ ପାଠ ପଢ଼େଇବାକୁ ଆସୁଛନ୍ତି ନା ଘର କାମ କରିବାକୁ ଘରେ ରହୁଛନ୍ତି? ହଁ, ଆରେ ଆଜି ଛୁଟି ବେଲିକା ସେ ତୋତେ ଆଗରୁ କହିଥିଲେ? କହିନଥିଲେ ନିଆ, ଆସିଲେନି କାହିଁକି?
ବାପା, ତାଙ୍କର ବା ସ୍କୁଲ, ତାଙ୍କର କ'ଣ ଅଫିସ ଫଫିସ କାମ ପଡ଼ିଥିବ, ସିଏ ସେଥିପାଇଁ ଆସିଲେନି।
ଆରେ ଅଫିସ ସ୍କୁଲରେ କେତେ ଜଣ ଦିଦି ମତେ ଆଗ କହିଲୁ?
ଦିଦି 6 ଜଣ।
ହଁ।
ପିଲା ମୁଁ ଜଣେ।
ତୁ ଜଣେ ମାନେ? ମୁଁ ବୁଝିପାରିଲିନି।
ବାପା, ମୁଁ ଦଶମ ଶ୍ରେଣୀ ପିଲା।
ହଁ।
ଆମ କ୍ଲାସ ସ୍କୁଲରେ ସବୁଠୁ ବଡ଼ କ୍ଲାସ ପିଲା ମୁଁ। ମୁଁ ଏଇନା ସବୁଠୁ ବଡ଼ କ୍ଲାସ ପିଲା। ଆମ କ୍ଲାସର ମୁଁ ମନିଟର। ଆମ କ୍ଲାସରେ ଡ୍ରିଲ୍ ହେଲେ ମୋତେ ଆଗୁଆ ସାର୍ ଡାକିବେ। ଆମ କ୍ଲାସରେ ଯେତେବେଳେ ସାର୍ କହିବେ ଖାତା ଦସ୍ତଖତ କରିକି ନେ, ମୁଁ ନେଇକି ଯିବି। ଆଉ କେହି ନାହିଁ। ମୁଁ ବାପା ନବମରେ ପଢ଼ୁଥିଲି। ଦଶମରେ ପଢ଼ୁଥିଲେ ଯେଉଁ 5 ଜଣ ପିଲା, ସେମାନେ ସବୁ ଯାକ ପାସ୍ ହେଇକିରି ପଳେଇଲେ, ସିଏ ଆଉ ସ୍କୁଲକୁ ଆସିବେନି। ଏବେ ସ୍କୁଲରେ ମୁଁ ଗୋଟିଏ ପିଲା, ଗୋଟିଏ ପିଲା, 6 ଜଣ ଦିଦି। ଆମ ସ୍କୁଲରେ ଯେତିକି ଯେତିକି ପିଲା ଥିଲେ ସିଏ ଆଉ ଆସୁନାହାନ୍ତି।
ଆରେ ଗୋଟିଏ ପିଲା?
ହଁ।
ମାନେ ତୁ ଗୋଟିଏ ପିଲା, ଆଉ କେହି ପିଲା ଆସୁନାହାନ୍ତି?
ନା।
ଆରେ ସରକାରଙ୍କ ପରା ଗୋଟେ ନିୟମ କରିଛନ୍ତି କ'ଣ, 20 ପିଲାରୁ କମ ହେଲେ ସ୍କୁଲ ବନ୍ଦ। ଆରେ ତୋତେ କିନ୍ତୁ ଗୋଟିଏ ପିଲାର ସ୍କୁଲ ରହିଛି କେମିତି?
ରହିଛି। ଆଗ ସରକାର କହିଥିଲେ ଯୋଉ ସ୍କୁଲରେ ଏତିକି ଜଣ ପିଲା ନାହାନ୍ତି ସ୍କୁଲ ବନ୍ଦ ହେଇଯିବ। କିନ୍ତୁ ଇଏ ସରକାର କହିଛନ୍ତି ଯୋଉ ଯୋଉ ସ୍କୁଲ ବନ୍ଦ ହେଇଯାଇଛି
ସେ ସ୍କୁଲ ଏବେ ପୁଣି ଖୋଲିବ। କିନ୍ତୁ ଆମ ସ୍କୁଲରେ ବାପା ଏବେ ବି 20 ଜଣ ପିଲାଙ୍କ ଖାତାରେ ନାଁ ଗଡୁଛି।
ହଁ, 20 ଜଣଙ୍କ ପିଲାଙ୍କ ନାଁ ଗଡୁଛି?
ନାଁ ଅଛି। ଆମର ସବୁ ଦିଦିମାନେ ଗଲେ, ସେମାନେ ଯାଇକି ସବୁ ସ୍କୁଲ ଗାଁ ଗାଁ ପାଖ ପିଲା, ବାସୁଦେବପୁର କେଦାର ଭୀମ, ତାପରେ ହେଉଛି ଏପଟେ କୋଠବାଡ଼ ବାବୁ, ରାମଚନ୍ଦ୍ରପୁର ଜଗା, ସେପଟେ ଗୋଟେ ପିଲା ତା ନାଁ ଅଜୟ ଘଡ଼େଇ, ଏମିତି କରି ଟୋଟାଲ 20 ଜଣ ପିଲା ଆମ ସ୍କୁଲରେ ସେମାନଙ୍କ ନାଁ ଲେଖା ହେଇଛି, କିନ୍ତୁ ସିଏ ଆସୁନାହାନ୍ତି।
ଆରେ ସିଏ ଆସୁନାହାନ୍ତି ଯେ ତାଙ୍କ ପ୍ରେଜେଣ୍ଟ ପଡୁଛି କେମିତି?
ପ୍ରେଜେଣ୍ଟ ମୁଁ ପକାଉଛି।
ମାନେ?
ବାପା, ମୁଁ ପକାଉଛି।
ମାନେ?
ମାନେ ସାର୍ ଯେତେବେଳେ ଉପସ୍ଥାନ ଖାତା ଆଣୁଛି।
ସାର୍ ନୁହଁରେ, ଦିଦି।
ହଁ, ବାପା, ମୋ ପାଟିରୁ ଖାଲି ସାର୍ ବାହାରି ପଡୁଛି। ଯେ ହଉଛି ଦିଦି ଯେତେବେଳେ ଉପସ୍ଥାନ ଖାତା ଆଣୁଛି, ଆମ ବନିତା ଦିଦି, ବନିତା ଦିଦି ଆମର ହେଡମାଷ୍ଟର, ସିଏ ବି ଆମର କ୍ଲାସ୍ ଟିଚର, ସବୁବେଳେ ଆସୁନାହାନ୍ତି। ଯେତେବେଳେ ଆସୁଛନ୍ତି ତାଙ୍କର ଅଫିସ କାମ ବେଶୀ ପଡ଼ିଯାଉଛି। ଯେତେବେଳେ ଆମର ପକେଇ ଦେଇଛନ୍ତି ଉପସ୍ଥାନ, ରୋଲ ନମ୍ବର 1, ମୁଁ କହୁଛି ପ୍ରେଜେଣ୍ଟ ଦିଦି, ନାଁ ପଢ଼ିକିରି କହିବେ। ରୋଲ ନମ୍ବର 2 ଲୋପମୁଦ୍ରା ମହାନ୍ତି, ମୁଁ କହିବି ପ୍ରେଜେଣ୍ଟ ଦିଦି। ରୋଲ ନମ୍ବର 3 ପପୁ ମାନସିଂ, ପ୍ରେଜେଣ୍ଟ ଦିଦି। ରୋଲ ନମ୍ବର 4 dot dot dot, roll number 20 Ajay Ghadei, present. ଜଣେ ଲୋକ 20 ଜଣଙ୍କ ଆଟେଣ୍ଡାନ୍ସ ପକାଉଛି, ପ୍ରଫିଟ୍ ତମର ହଉଛି।
ମାନେ ମୋର କେମିତି ପ୍ରଫିଟ୍ ହେଲା ବେ? ଆରେ ମୋର କେମିତି ପ୍ରଫିଟ୍ ହେଲା? ତୁ ତ ଗୋଟିଏ ପିଲା ଗୋଟିଏ।
ଡର୍ଜନ ଯୋଉ ଅଣ୍ଡା ଆଣିଥିଲି ସବୁ କ'ଣ ମୋର?
ଆଉ?
ଦିଦି ମତେ କହିଛନ୍ତି ସେ ଯୋଉ ପିଲା ଯୋଉ ଆସୁନାହାନ୍ତି ତାଙ୍କ ଅଣ୍ଡା ବି ମୁଁ ଆଣୁଛି। ତମେ ଯୋଉ ଖାଉଛ କ'ଣ ମନକୁ ଖାଉଛ? ସବୁ କ'ଣ ମୋରି? ତାଙ୍କର ବି।
ମାନିବାକୁ ପଡ଼ିବ, ସରକାର ଭଲ ନିୟମ କରିଛନ୍ତି। ଅଣ୍ଡା ଦେଇକି ପିଲାଙ୍କୁ ଭେଣ୍ଡା କରିବେ, ହେଲେ ଫଣ୍ଡା କ୍ଲିୟର କରିବେନି। ଭଲ ପାଠ ସରକାର ପଢ଼ଉଛନ୍ତି ରେ, ଭଲ ଦିଦିଙ୍କି ଆଣିକି ରଖିଛନ୍ତି। ହେଲେ ଇଏ ଆସିବନି, ସେ ଦିଦି ଆସିବେ, ସେ ଦିଦି ଆସିବେନି, ଏ ଦିଦି ଆସିବେ, ଇଏ ଏମିତି ଭାବିକି ସ୍କୁଲକୁ ତାଲା ପକେଇଛନ୍ତି। ଧନ୍ୟ ଆମ ସରକାରଙ୍କ ଶିକ୍ଷାନୀତି। କୋଉ ସ୍କୁଲରେ ଗୋଟିଏ ପିଲାକୁ 6 ଶିକ୍ଷୟିତ୍ରୀ, ଆଉ କୋଉଠି ଗୋଟିଏ ଶିକ୍ଷୟିତ୍ରୀକୁ 110 ପିଲା। କି ଶିକ୍ଷାନୀତି, କି ନିୟମ! ଶିକ୍ଷା ପୁରା ମାରିକି ଚାଲିବ, ପୁରା ଆଗେଇ ଚାଲିବ।
ବାପା, ତମେ ମତେ ଯୁଆଡ଼େ ପଠଉଛ ମୁଁ ଯାଉଛି ନା ନାହିଁ?
ହଁ।
ତମେ ଶୁଣୁନା, ତମେ ମତେ କହୁଛ ଯା ବିଲକୁ ଯା, ମୁଁ ଯାଉଛି।
ଯାଉଛୁ।
ତମେ ମତେ କହୁଛ ଦୋକାନକୁ ଯା, ଯାଉଛି।
ଯାଉଛୁ।
କିନ୍ତୁ କାଲି ଗୋଟେ ଦୁଃଖ କଥା ଲାଗିଲା, ଆମର ଯୋଉ ବାପା ଯୋଉ ଆରତ ସାହୁ, ତାଙ୍କ ଝିଅ ଯୋଉ ମିଲି ସାହୁ, ସିଏ ସାରେ କାଲି ଆସିନଥିଲା।
ହଁ ହଁ
ମିଲି ସାହୁ ଆସିଲାନି, ଆସିବାର ଥିଲା। ମିଲି ସାହୁ ଆସିଲାନି, ଆସିବାର ଥିଲା। ଛେଳି ନେଇ ଜଙ୍ଗଲକୁ ବୋଧେ ଚାଲିଗଲା। ମୁଁ ଯାଇଥାନ୍ତି, କାଲି ବି ସ୍କୁଲ ଖୋଲା। ହେ ବାପା ମୋର, କାଲି ବି ସ୍କୁଲ ଖୋଲା।
ସ୍କୁଲ ଖୋଲା।
ବାପା।
ମିଲି ସାହୁ ସ୍କୁଲ ଖୋଲା, ଛେଳି।
ବାପା, ତମେ କାଲି ମିଲି ସାହୁ ଘରକୁ ଯିବ, ତା ବାପାକୁ ନେଇକି ପ୍ରସ୍ତାବ ନେଇକି ଦବ।
ପ୍ରସ୍ତାବ ଦବ? ବୟସ କେତେ ହେଲା କଲ ପ୍ରସ୍ତାବ? ଦଶମ ଶ୍ରେଣୀରେ ପାଠ ପଢୁଛୁ, କଣ ପ୍ରସ୍ତାବ?
ବାପା, ତମେ ମତେ ବାଡ଼େଇ ଦଉଛ କାହିଁ କଥାଟାକୁ ନ ବୁଝିକି?
କଣ ବୁଝଉନୁ ମତେ?
ମୁଁ କହୁଛି ଯୋଉ ତମେ ଯୋଉ ପ୍ରସ୍ତାବ କଥା ବୁଝୁନ, ମୁଁ ସେ ପ୍ରସ୍ତାବ କଥା କହୁନି।
ଆଉ?
ମୋ କହିବା କଥା, ସିଏ ସବୁଦିନ ଜଙ୍ଗଲକୁ ପଳଉଛି ଛେଳି ନେଇକିରି, ତମେ ଯାଇ ତା ବାପାକୁ ବୁଝେଇବ ଯେ ସିଏ ସ୍କୁଲକୁ ପାଠ ପଢ଼ିବାକୁ ଆସିବ। ଇଏ ପ୍ରସ୍ତାବ କଥା କହୁଛି। ସିଏ ଆସିଲେ ପଢ଼ିବାକୁ, ମୁଁ ଏକୁଟିଆ ହେଇଯାଉଛି। ଆମେ ତାର ମୋର ଦି ଜଣ ଯାକ ମିଶିକି ପଢ଼ିବୁ। ଯେତେବେଳେ ଖରା ଛୁଟି ହବ, ଆମେ ଦି ଜଣ ତାର ମୋର ଲୁଡୁ ଖେଳିବୁ, ଖେଳି ଖେଳିକିରି ଘରକୁ ଆସିବୁ।
କେତେ ଖୁସି ହନା।
ଅନଲାଇନ ଗେମ୍ ବି ଖେଳିବି, ଅନଲାଇନ ଗେମ୍ ଖେଳିବି।
କେତେ ଖୁସି ହନା। ଆରେ ଯୋଉ ପିଲା ଯାଇକି ଛେଳି ଚରାଇଲାଣି, ସିଏ ଆଉ ସ୍କୁଲରେ ଆସିକି ମେଳି କରିବ? ହଁ, ତାହେଲେ ପ୍ରସ୍ତାବ ନେଇକି ଯିବ, ସେ ଆସିବ ସ୍କୁଲରେ ପାଠ, ସିଏ ଆସିବ ଯଦି କଣଟା କରିବ, କଣଟା କରିବୁ ତୁ?
ସେ ବା ତାର ପାଠ ପଢ଼ିବାର ଇଚ୍ଛା ଅଛି, ସିଏ ମୋତେ କହିଲା। ତାପରେ ଏବେ ପା ସରକାର କହିଛନ୍ତି ସବୁ ଯୋଉ ସ୍କୁଲ ବନ୍ଦ ହେଇଯାଇଛି ସେ ସ୍କୁଲ କେମିତି ଖୋଲିବ, ଆଉ ଯୋଉ ସ୍କୁଲକୁ ପିଲା ଆସୁନାହାନ୍ତି, ଦିଦିମାନେ ସାର୍ମାନେ ଯାଇକି, କମିଟି ମେମ୍ବର ମାନେ ଯାଇକି, ପରିଚାଳନା କମିଟି ଯାଇକି ସବୁ ପିଲାମାନଙ୍କୁ ସ୍କୁଲକୁ ଆଣିବେ। ସେଇଥିପାଇଁ ବା ପ୍ରବେଶ ଉତ୍ସବ ହଉଥିଲା। ସେମାନେ ଜାଣିପାରୁନା, କିଛି ଜାଣୁନାହାନ୍ତି ବାପା, କିଛି ଜାଣୁନ।
ହଁ, ପ୍ରବେଶ ଉତ୍ସବ ହଉଛି, ଉପରେ ନିୟମ କରିଦେଉଛ ପ୍ରବେଶ ଉତ୍ସବ, ପିଲା ସ୍କୁଲରେ ପ୍ରବେଶ କରେ। ଆରେ ଯୋଉମାନେ ନିୟମ କରୁଛନ୍ତି
ତାଙ୍କ ପିଲା ଇଏ ସରକାରୀ ସ୍କୁଲରେ ପ୍ରବେଶ କରୁଛନ୍ତି ତ? ତାଙ୍କ ପିଲା ପ୍ରବେଶ କରିବେନି, କିନ୍ତୁ ତାଙ୍କ ପିଲା ଇଂଲିଶ ମିଡ଼ିୟମରେ। ସିଏ ହେଉଛି ନିୟମ କରିଦେ ସ୍କୁଲରେ ଗୋଟେ ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ। ଅବଶ୍ୟ ଯାଇଲୁ ବାପା, ତୋର ଏଇ କଥା ଶୁଣିକିରି ମତେ କାହିଁକି ଭାରି ଗର୍ବ ଲାଗୁଛି ରେ।
ଗର୍ବ ଲାଗିବନି? ତମ ଭ୍ୟାଲୁ କ'ଣ, ମୋ ଭ୍ୟାଲୁ କ'ଣ? ତମ ପାଇଁକା ସରକାର କେତେ ଟଙ୍କା ଖର୍ଚ୍ଚ କରନ୍ତି କୁହ?
ମତେ ଏଇ କ'ଣ ସରକାର ଏଇ ତ ଭତ୍ତା ଦଉଛନ୍ତି ଆଉ।
1000 ଟଙ୍କା। 1000 ଟଙ୍କା ତମେ ଭତ୍ତା ପାଉଛ ମାସକୁ ମାତ୍ର ଗୋଟାଏ ଥର 1000 ଟଙ୍କା। କିନ୍ତୁ ମୁଁ ଗୋଟାଏ ପିଲା ଆମ ହାଇସ୍କୁଲରେ ପଢୁଛି, ମୋ ପାଇଁ 6ଟା ଦିଦି ଦରମା ପାଉନ୍ତି 4 ଲକ୍ଷ ଟଙ୍କା। ସେଥିରେ ପାଚିକା, ପିଅନ, ଗୋଟା ଗୋଟା ପିଲାଙ୍କ ପାଇଁ 50,000 ଉପରକୁ ସରକାର ଖର୍ଚ୍ଚ କରନ୍ତି, ସବୁ ମୋ ପାଇଁକା। ତେଣୁ ମୋ ବାପାଙ୍କ ଭ୍ୟାଲୁ ଗୋଟା ମାସକୁ 1000 ଟଙ୍କା, ମୋର 6 ଲକ୍ଷ ଟଙ୍କା। ତମ ଉପରେ ମୁଁ।
ବୁଝିଲୁ ବାପା, ତୋର ପାଇଁ ସରକାର 6 ଲକ୍ଷ କରୁଛନ୍ତି, ସେଥିପାଇଁ ପରା ଗର୍ବରେ ମୋ ଛାତି ଫାଟି ପଡୁଛି। ହେଲେ ସରକାର ଟିକେ ଆଖି ଖୋଲିକି ଦେଖ, ଏଭଳି ପରିସ୍ଥିତି ଯୋଉଠି ଅଛି ସେଠି ଶିକ୍ଷା ନୀତିକି ନିକ୍ଷେପ କର, ନଜର ରଖ, ଶିକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ କର।
କମେଡି ସତ, କିନ୍ତୁ ଏ ଆକ୍ଟ ମାଧ୍ୟମରେ ଆମେ ଗୋଟିଏ ସଚେତନତାମୂଳକ ବାର୍ତ୍ତା ଦେବାକୁ ଚାହିଁଛୁ, ନିବେଦନ ମଧ୍ୟ କରିଛୁ ସରକାରଙ୍କୁ ଯେ ଶିକ୍ଷା ବ୍ୟବସ୍ଥାରେ ଆଉ ଟିକେ ସୁଧାରିବା ଦରକାର। ସାର୍, ଆପଣ କ'ଣ ମତ ରଖିବେ?
ଆପଣ ଦେଖିଥିବେ ଗୋଟିଏ ପିଲା ପାଇଁ 6 ଜଣ ଶିକ୍ଷକ, 100 ପିଲା ପାଇଁ ମଧ୍ୟ ଗୋଟିଏ ଶିକ୍ଷକ ସେଠି ପାଠ ପଢ଼ାଉଛନ୍ତି।
ଆଜ୍ଞା।
ଏ ଯେଉଁ ଅବ୍ୟବସ୍ଥା ଅଛି ଏଠି କେହି ଧ୍ୟାନ ଦେଉନାହାନ୍ତି। ବିଜେଡ଼ି ସରକାର ଆସିଲା, ସ୍କୁଲ ବନ୍ଦ କଲା, ପୁଣି ମୋହନ ସରକାର ଆସିଲା, ପୁଣି ତାକୁ ଚାଲୁ କଲା। ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଅନ୍ତୁ, ଅଣ୍ଡା ପଇସା ପଛେ ଖାଇବେ, ଆଗ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ ବୋଲି ମୋର ଇଚ୍ଛା।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political Circus ଆଜିର ଏଇ ଅଧ୍ୟାୟଟି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.